ସେ ପ୍ରକାର ଭାବରେ ପ୍ରକାଶ କରିବା ନିମନ୍ତେ ଏହି ସମୟରେ ଆସନ୍ତୁ, ପ୍ରଭୁଙ୍କର ଗୌରବ ନିମନ୍ତେ ପ୍ରଭୁ ଦାସଙ୍କୁ ସ୍ୱାଗତ କରୁଛୁ।
Praise the Lord. ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ନମସ୍କାର। ଆଜି ଶେଷ ଦିନ। ବାଇବେଲ କହେ, ଶେଷ ଦିନରେ ଗୋଟିଏ ଘଟଣା ଘଟିଥିଲା। ଯୋହନ ଲିଖିତ ସୁସମାଚାର ଲେଖା ଅଛି, ତାର 7 ପର୍ବର 37 ପଦରେ। ମନ୍ଦିର ପ୍ରତିଷ୍ଠା ପର୍ବ ଚାଲିଥିଲା, ଯେମିତି ଏବେ ଚାଲିଛି। ଆଉ ସେଇ ସମୟରେ ପର୍ବର ଶେଷ ଦିନ ପହଞ୍ଚିଲା। ଆଉ ଲେଖାଯାଏ 37 ପଦରେ, ଶେଷ ଦିନ ଅର୍ଥାତ୍ ପର୍ବର, ହାଲେଲୁୟା, ସମସ୍ତେ କହିଦେବ, ଆଜି ଶେଷ ଦିନ, ପର୍ବର ପ୍ରଧାନ ଦିନ। ହାଲେଲୁୟା। ଆଉ ଆମେ ଶେଷ ଦିନ ନାହିଁ, ଶେଷ କାଳରେ, ଶେଷ ମୁହୂର୍ତ୍ତରେ, ଶେଷ ଅଧିବେଶନରେ, ଶେଷ ପାର୍ଟରେ ପହଞ୍ଚି ଯାଇଛୁ। ଏଥିପାଇଁ ଶେଷ ଟାଇମ ବଢିଆ ଟାଇମ। ହାଲେଲୁୟା। ଆଉ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ନିଶ୍ଚିତ ଭାବରେ ପରମେଶ୍ୱରଙ୍କର ଆତ୍ମା ଆମମାନଙ୍କୁ କଥା କହିବାକୁ ଚାହାନ୍ତି। ଆଉ ଯୋଉ ପ୍ରକାର ଭାବରେ ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଶେଷ ଦିନ, ପର୍ବର ପ୍ରଧାନ ଦିନ, ଆଉ ସେଇ ଦିନରେ ସେ ଉଚ୍ଚ ସ୍ୱରରେ ଡାକି କହିଲେ ଯେ ତୃଷିତ ସେ ମୋ ନିକଟକୁ ଆସୁ। ଆମେ ସମସ୍ତେ ଆସିପାରିବା ନାହିଁ, ପ୍ରଭୁ ଜାଣିଛନ୍ତି। ପ୍ରଭୁ ଜାଣିଛନ୍ତି ସମସ୍ତେ ଆସିପାରିବେ ନାହିଁ। ମତେ ସବୁଠୁ ଆଶ୍ଚର୍ଯ୍ୟ ଲାଗେ, ଆପଣମାନେ ଯେତେବେଳେ ମାଥିଉ ସୁସମାଚାର 5 ପର୍ବ ପଢିବେ, ଆପଣମାନେ ଜାଣିଛନ୍ତି ପାର୍ବତ୍ୟ ଉପଦେଶ ବିଷୟ ସେ ସ୍ଥାନ ଲେଖା ହେଇଛି। ଆଉ 5 ପର୍ବର ପୂର୍ବକୁ ଯେତେବେଳେ ଆପଣ ଯିବେ, 4 ପର୍ବ ଶେଷ ଦେଖିବେ, ଅସଂଖ୍ୟ ମହାଜନତା ତାଙ୍କର ପଶ୍ଚାତ ଗମନ କରୁଛନ୍ତି। ଗାଲିଲି, ଦିକାପଲ୍ଲୀର ଲୋକମାନେ ଦୌଡୁଛନ୍ତି ତାଙ୍କ ପଛରେ, ସମସ୍ତେ ସୁସମାଚାର ଶୁଣିବା ପାଇଁ ଆଉ ଆଶ୍ଚର୍ଯ୍ୟ କର୍ମ ଦେଖିବା ପାଇଁ। ହଠାତ୍ 5 ପର୍ବର 1 ପଦ ଆରମ୍ଭ ହେଇଯାଉଛି ଆଉ ଲେଖା ଅଛି, ସେ ଲୋକ ସମୂହ ଦେଖି ପର୍ବତ ଆରୋହଣ କଲେ। ବଡ ବିଚିତ୍ର କଥା। ଆମେ ଲୋକ ସମୂହ ଦେଖିଲେ ମାଇକ୍ ଧରିବାକୁ ଦୌଡୁ, ମତେ ଟିକେ ଛାଡ, ମୁଁ କହିବି ମେଞ୍ଚାଏ କଥା। ଆମେ ଲୋକ ସମୂହ ଦେଖିଲେ ଆମର ବନ୍ଦ ହୁଏ ନାହିଁ କଥା କହିବା। ଇଏ ଲୋକ ସମୂହ ଦେଖିକି ପଳଉଛନ୍ତି ପାହାଡ ଉପରକୁ। ବିଚିତ୍ର କଥା। ଲୋକ ଭିଡ ଯୋଉଠି, ସେଇଠି କଥାବାର୍ତ୍ତା ବନ୍ଦ ହୁଏ ନାହିଁ। ଲୋକ ଚାହାନ୍ତି ସେଠି ଆମକୁ ଟିକେ ସୁଯୋଗ ମିଳୁ। ଯୀଶୁଙ୍କୁ ଦେଖିଲା ବେଳେ ସେ ଲୋକ ଭିଡ ଦେଖିକି ପର୍ବତ ଉପରକୁ ପଳେଇଲେ। ଆଉ ଲେଖାଯାଉଛି, ଆଶ୍ଚର୍ଯ୍ୟ ବିଷୟ, ତାହାଙ୍କର ଶିଷ୍ୟମାନେ ଆସି ତାହାଙ୍କ ସହିତ ଉପବେଶନ କଲା ଉତ୍ତାରେ ସେ ଆପଣା ମୁଖ ଫିଟାଇ କଥା କହିବାକୁ ଲାଗିଲେ। ତାର ଅର୍ଥ, ଲୋକ ସମୂହକୁ ଦେଖିବା ପରେ ମୁହଁଟାକୁ ବି ସେ ବନ୍ଦ କରିଦେଲେ, କଥା କହିବେନି। କାରଣ ମୁଁ ଯାହା କହିବାକୁ ଚାହୁଁଛି, ଏଇଟା ସବୁ ଲୋକଙ୍କ ପାଇଁ ନୁହଁ। ହାଲେଲୁୟା। ମୁଁ ଯାହା କହିବାକୁ ଚାହୁଁଛି, ଏଇଟା ସମସ୍ତଙ୍କ ପାଇଁ ନୁହଁ। ଏଇଟା ସେଇ ଲୋକମାନଙ୍କ ପାଇଁ ଯୋଉମାନେ ପାହାଡ ଚଢିକି କଷ୍ଟରେ ଉପରେ ଆସିକି ପହଞ୍ଚିବେ ଆଉ ମୋ ପାଖରେ ବସିବେ, ସେଇମାନଙ୍କ ପାଇଁ। Praise the Lord. ଆଉ ସେଇଠି ପର୍ବତ ଉପରେ ସେ ସ୍ୱର୍ଗ ରାଜ୍ୟର ବିଷୟ ଶିକ୍ଷା ଦେଇଥିଲେ। ପର୍ବତ ଉପରେ ସେ କହିଥିଲେ, ଏଇ ଲୋକମାନେ ଧନ୍ୟ, କାରଣ ସେମାନେ ସ୍ୱର୍ଗ ରାଜ୍ୟର ଅଂଶ ହେବେ। ଏଇ ଲୋକମାନେ ଧନ୍ୟ, ଯୋଉମାନେ ଈଶ୍ୱରଙ୍କ ଦର୍ଶନ ପାଇବେ। ଏଇ ଲୋକମାନେ ଧନ୍ୟ, ସେମାନେ ଆଶୀର୍ବାଦ ପ୍ରାପ୍ତ ହେବେ। ଏଇ ଲୋକମାନେ ଧନ୍ୟ କହି ଚାଲିଲେ ସ୍ୱର୍ଗ ରାଜ୍ୟର ବିଷୟରେ। ଆମ ସମସ୍ତଙ୍କର ଗୋଟେ ଗୋଟେ ରାଜ୍ୟ ଅଛି। ଆମେ ମନେ ମନେ ଭାବୁଛୁ, ଆମର କି ରାଜ୍ୟ, ଆମର ତ ରାଜ୍ୟ ନାହିଁ। ନାଇଁ, ଆମ ସମସ୍ତଙ୍କୁ ପ୍ରଭୁ ରାଜ୍ୟ ଦେଇଛନ୍ତି। ଗୋଟେ ଛୋଟ ପିଲାର ବି ଗୋଟେ ରାଜ୍ୟ ଅଛି। ସେ ଚାହେଁ ନାହିଁ ତାର ଯୋଉ 10ଟା 15ଟା ଖେଳଣା ଅଛି, ତା ଭିତରୁ ଗୋଟେ କିଏ ନେଇଯାଉ। ଯେମିତି ତା ଦେହରୁ ଗୋଟେ କିଏ ଛଡେଇବ, ସେ ସାଙ୍ଗେ ସାଙ୍ଗେ ତାକୁ ମାଡି ବସିବ, ଏ କେନା ମୋର। ଆମର ବି ଗୋଟେ ରାଜ୍ୟ ଅଛି, ବାପା ମାଙ୍କର, ତାଙ୍କ ପିଲା ଛୁଆ ସଂସାର।
ସେଟା ତାଙ୍କ ରାଜ୍ୟ, ସେଠି ତାଙ୍କର ହୁକୁମ ଚାଲେ। ଆଉ କିଛି ନେତୃସ୍ଥାନୀୟ ଲୋକମାନେ ଅଛନ୍ତି, ଯୋଉମାନେ ମଣ୍ଡଳୀର ଦାୟିତ୍ୱରେ ଅଛନ୍ତି, ମଣ୍ଡଳୀରେ ତାଙ୍କ କଥା ମାନ୍ୟ କରାଯାଏ। ଆମେ ଯୋଉ ଲୋକମାନେ ଚାକିରିରେ ଅଛନ୍ତି, ସେମାନେ କୋଉ କ୍ଷେତ୍ରରେ ଅଛନ୍ତି, ତାଙ୍କ ପାଖରେ ଗୋଟେ ଦିଟା ଲୋକ ଅଛନ୍ତି, ଯଦି ସେମାନଙ୍କର ବି ଗୋଟେ ରାଜ୍ୟ ଦିଆହେଇଛି। ସମସ୍ତଙ୍କୁ କିଛି ନା କିଛି ରାଜ୍ୟ ଦିଆହେଇଛି, ଆମେ କହିପାରିବାନି। ମୁଁ ଜାଣିନଥିଲି, ବହୁତ ପରେ ଜାଣିଲି, ଭିକାରୀ ମାନଙ୍କର ବି ରାଜ୍ୟ ଅଛି। ତାଙ୍କ ଭିତରେ ହେଡ ଭିକାରୀ, ଟେଲ ଭିକାରୀ ବି ଅଛନ୍ତି। ସମସ୍ତଙ୍କର ରାଜ୍ୟ ଅଛି। ଆଉ ପ୍ରଭୁ କହିଲେ, ମୁଁ ଗୋଟେ ରାଜ୍ୟ ବିଷୟରେ ତମକୁ କହିବାକୁ ଆସିଛି, ସେଟା ହଉଛି ସ୍ୱର୍ଗ ରାଜ୍ୟ। ହାଲେଲୁୟା। ସ୍ୱର୍ଗ ରାଜ୍ୟ ସନ୍ନିକଟ। ଏଇଟା କୋଉ ରାଜ୍ୟ ଆଜ୍ଞା ଆମେ ଜାଣିନୁ। ଆମେ ଯୋଉଟା ଦେଖିପାରୁନୁ, ସେଇଟା ବିଷୟରେ କଣ ଚିନ୍ତା କରିବା? ମୂର୍ଖ ଆପଣ ମନେ ମନେ କଣ କହେ ଜାଣନ୍ତି? ଈଶ୍ୱର ନାହାନ୍ତି। କାଲି ମୁଁ ଟିକେ କହୁଥିଲି ହେତୁବାଦୀ ମାନଙ୍କର କଥା। ବେଶୀ ବୁଦ୍ଧି ଜ୍ଞାନ ହେଇଗଲେ ଆମକୁ ଲାଗିବ ଈଶ୍ୱର ନାହାନ୍ତି। ମୋର ଲାଷ୍ଟ ରିଲିଜ ଯୋଉ ବହି ଥିଲା, ଏବେ ବି ଆମାଜନ, ଫ୍ଲିପକାର୍ଟରେ ଆପଣଙ୍କୁ ମିଳିବ। ସେ ବହିର ନାଁ ହଉଛି ଦ ଥ୍ରୀ ମାଇଣ୍ଡସ। ତିନି ପ୍ରକାର ମୁଣ୍ଡ ଚିନ୍ତା, ଆଉ ସେମାନଙ୍କର ଚିନ୍ତାଧାରା ଅଲଗା ଅଲଗା। ଗୋଟେ ଲୋକ କହନ୍ତି ଈଶ୍ୱର ଅଛନ୍ତି, ଆଉ ଗୋଟେ ଲୋକ କହନ୍ତି ଈଶ୍ୱର ନାହାନ୍ତି, ଆଉ ଗୋଟେ ମଝି ମଝିଆ ଲୋକ ଅଛନ୍ତି, ସେମାନେ କହନ୍ତି, ଭାଇ, ଈଶ୍ୱର ଅଛନ୍ତି କି ନାହାନ୍ତି ମୁଁ ଜାଣି ନାହିଁ, ମୁଁ ନାହିଁ କରୁନାହିଁ, ଥିବେ, କିନ୍ତୁ ମୁଁ କେବେ ଏକ୍ସପିରିଏନ୍ସ କରିନି, ମୁଁ କେବେ ଏକ୍ସପିରିଏନ୍ସ କରିନି, ମୁଁ କେବେ ଜାଣିନି, ମୁଁ ବଡ କନଫ୍ୟୁଜ, ଈଶ୍ୱର ଅଛନ୍ତି କି ନାହାନ୍ତି। ତେଣୁ ତାଙ୍କ ପାଇଁକା ଟାଇମ ଖର୍ଚ୍ଚ କରିବାଟା ମୋ ଦେଇ ହବ ନାହିଁ, ବେକାର କଥା ଏଇଟା। ମୁଁ ସେ ଯୋଉଟା ବୁଝିପାରୁନାହିଁ ତା ବିଷୟରେ କାହିଁକି ସମୟ ଖର୍ଚ୍ଚ କରିବି? ମୁଁ ଗଣିତ ବୁଝିପାରୁଛି, ସାହିତ୍ୟ ବୁଝିପାରୁଛି, ଇଂଲିଶ ବୁଝିପାରୁଛି, ଓଡିଆ ବୁଝିପାରୁଛି, ମୁଁ ଈଶ୍ୱରଙ୍କୁ ବୁଝିପାରୁନାହିଁ। ଆଉ ସେ ଲୋକମାନଙ୍କୁ କୁହାଯାଏ ଆଗ୍ନଷ୍ଟିକ। ଗ୍ରୀକ ଭାଷାରେ ଗ୍ନଷ୍ଟିକ ଶବ୍ଦର ଅର୍ଥ ହଉଛି ଯୋଉମାନେ ଜିଜ୍ଞାସୁ, ଜ୍ଞାନ ଅନ୍ୱେଷଣ କରିବା ଲୋକମାନେ। ଆଗ୍ନଷ୍ଟିକ ମାନେ ସିଏ ଜ୍ଞାନ ଅନ୍ୱେଷଣ କରିକି ପାଗଳା ହେଇଯାଇଛନ୍ତି, ଆଉ କିଛି ବୁଝିପାରୁନାହାନ୍ତି, କହୁଛନ୍ତି ନାଇଁ, ମୁଁ କନଫ୍ୟୁଜ ଲୋକ। ଏ ଶବ୍ଦକୁ ପ୍ରଥମେ ଆରମ୍ଭ କରିଥିଲେ ମହାନ ଦାର୍ଶନିକ, ଆମେ ସମସ୍ତେ ଜାଣିଛୁ, ଯିଏ ବିବର୍ତ୍ତନବାଦ ସୃଷ୍ଟି କରିଥିଲେ, ବିବର୍ତ୍ତନବାଦର ଥିଓରି ଯିଏ ଉଦ୍ଭାବନ କରିଥିଲେ, ଚାର୍ଲସ ଡାରୱିନ। ଆଉ ଚାର୍ଲସ ଡାରୱିନ ପ୍ରଥମ ଶବ୍ଦ ଘୋଷଣା କରିଥିଲେ ଯେ ମୁଁ ଆଗ୍ନଷ୍ଟିକ, ମୁଁ ନାସ୍ତିକ ନୁହଁ କି ଆସ୍ତିକ ନୁହଁ, ତେଣୁ ମୁଁ ଈଶ୍ୱରଙ୍କ ବିଷୟରେ ବେଶୀ କିଛି କହିବା ପାଇଁ ଚାହୁଁନାହିଁ। ଯେତେବେଳେ ଲୋକମାନେ ବୁଦ୍ଧି ପାଇବାକୁ ଆରମ୍ଭ କଲେ, ବୁଦ୍ଧି ବିକଶିତ ହେବାକୁ ଆରମ୍ଭ ହେଲା, ସେମାନେ ଧୀରେ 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 ବୁଝିବାକୁ ଆରମ୍ଭ କଲେ ସବୁ ବିଷୟକୁ। ଯେତେବେଳେ ବୁଝିଲେ, ତାଙ୍କୁ ଡର ଲାଗିଲା। ଆପଣ ଯେତେ ନିଜର ଶରୀର ବିଷୟରେ ବୁଝିବେ ନା, ଆପଣଙ୍କୁ ଡର ଲାଗିବ, ଏଠି କାହିଁ କାଟୁଛି, ମୋର ଗ୍ୟାଷ୍ଟ୍ରିକ ହେଇଛି ନା ଏଠି ଲିଭର ଫୁଲିଲାଣି। ଆଉ ଯଦି ବେଶୀ ଜ୍ଞାନୀ ହେଇଥିବେ, ଭିତରେ ଯଦି ଲିଭର ଫୁଲିଲାଣି ମାନେ ଆହୁରି କିଛି ବିଷୟ ଆଫେକ୍ଟ ହେଇଯିବ, କିଡନୀ ଫିଡନୀ। ଆହୁରି ଯଦି ବେଶୀ ଜ୍ଞାନୀ ହେଇଥିବେ, କୋଉ ଷ୍ଟେଜରେ ଅଛି ମତେ ବୁଝିବାକୁ ପଡିବ। ଆଉ ଯଦି ଜ୍ଞାନୀ ନ ହେଇଥିବେ, ଆପଣ ଚୁପଚାପ ଘରେ ବସିବେ, ପେଟ କାଟୁଛି, ଦିଟା ଔଷଧ ଖାଇ ଦେଇକି। ଯେତେବେଳେ ଲୋକମାନଙ୍କ ବୁଦ୍ଧି ବିକଶିତ ହେଲା, ସେମାନେ କହିଲେ, ଆରେ ହେ, ଆମେ ବଞ୍ଚିବାକୁ ହେଲେ ଏ ପୃଥିବୀରେ ଷ୍ଟ୍ରଗଲ କରିବାକୁ ପଡିବ। କାହିଁକି ଆମେ ଏମିତି ଖୋଲାମେଲା ଜଙ୍ଗଲରେ ରହିପାରିବାନି। ରାତିରେ ବାଘ ବାହାରୁଛି, ଭାଲୁ ବାହାରୁଛି, ଆମକୁ ମାରିଦବ। କିଛି ନହେଲେ ମ୍ୟାଲେରିଆ ହେଇଯିବ, ଡେଙ୍ଗୁ ହେଇଯିବ, ମଶା କାମୁଡି ଦେବେ। ଆମେ କଣ କରିବା? ଆମର ଶେଷଟା ହଉଛି ମୃତ୍ୟୁ, ମରିଯିବା। ମୃତ୍ୟୁର ଡର ଆମକୁ ଏମିତି ଡରେଇଲା, ଆମେ ଭାବିଲୁ କିଏ ଅଛି ମତେ ରକ୍ଷା କରିବ। ଆମେ ଶୁଣିବାକୁ ଚାହିଁଲୁ, ଭାଇ, ତମେ ଜାଣିଛ ଅମୁକ ଲୋକ କୁ ଡେଙ୍ଗୁ ହେଇଥିଲା, ସିଏ ଅମୃତଭଣ୍ଡା ପତର ବାଟିକିରି ପିଇଦେଲା ଆଉ ସେ ଭଲ ହେଇଗଲା। ଶୁଣିକି ଖୁସି ଲାଗିଲା ନା ନାଇଁ? ଖୁସି ଲାଗିଲା। ସେଇ ଲୋକମାନଙ୍କୁ ଖୁସି ଲାଗିବ ଯାହାକୁ ଡେଙ୍ଗୁ ହେଇଯାଇଛି। ଆମକୁ ଖୁସି ଲାଗିବନି, କାହିଁକିନା ଆମକୁ ହେଇନି। କୋଭିଡ ରୁ ବଞ୍ଚିବା ପାଇଁକା ଯୋଉ ଇଞ୍ଜେକ୍ସନ ଦିଆଗଲା, ଯୋଉ ଲୋକମାନେ ଭଲ ହେଇଗଲେ ତାଙ୍କୁ ଖୁସି ଲାଗିଲା, ଯୋଉ ଲୋକମାନେ ଭଲ ହେଇପାରିଲେ ତାଙ୍କୁ ଖୁସି ଲାଗିଲାନି। ପରମେଶ୍ୱର ଏ ପୃଥିବୀରେ ଅନେକ ସୁସମ୍ବାଦ ଆଉ କୁସମ୍ବାଦ ଶୁଣିବା ପାଇଁ ଆମକୁ ସୁଯୋଗ ଦେଲେ।
ଆମେ ଶୁଣିଲୁ, କୋଉଟା ମତେ ଭଲ ଲାଗିଲା, କୋଉଟା ତାଙ୍କୁ ଭଲ ଲାଗିଲାନି। ଦିନେ ଗୋଟେ ସମାଚାର ପରମେଶ୍ୱର ପଠେଇଲେ, ମନ ଦେଇକି ଶୁଣନ୍ତୁ। ଗୋଟେ ସମାଚାର ପରମେଶ୍ୱର ପଠେଇଲେ, ଆଉ ସେ ସମାଚାର ବିଷୟ ଆପଣମାନେ ଯଦି ମାଥିଉ ଲିଖିତ ସୁସମାଚାରକୁ ଚାଲିଯିବେ, ସେଇ ସ୍ଥାନରେ ଆପଣ ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ କି ପ୍ରକାର ଭାବରେ ଆପଣମାନେ ଦେଖିବେ, ପରମେଶ୍ୱର ଆମମାନଙ୍କ ନିମନ୍ତେ ଗୋଟିଏ ବିଶେଷ ଆଉ କାର୍ଯ୍ୟ କଲେ। ସରି, ମୁଁ ଆପଣମାନଙ୍କୁ ଲୂକ ଲିଖିତ ସୁସମାଚାରକୁ ନେଇଯିବା ପାଇଁ ଚାହୁଁଛି। ଲୂକ ଲିଖିତ ସୁସମାଚାରକୁ ଆମେ ଟିକେ ଚାଲିଯିବା। ଲୂକ ଲିଖିତ ସୁସମାଚାରରେ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କୁହେ କି ପ୍ରକାର ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ଆମମାନଙ୍କ ପାଇଁକା ଗୋଟେ ସମ୍ବାଦ ନେଇକି ଆସିଲା। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀକୁ ଆସିଲେ, ତା ପୂର୍ବରୁ ଅନେକ ଲୋକମାନେ ପୃଥିବୀକୁ ଆସିକି ନିଜକୁ ପୁରୁଷ, ଆଦି ପୁରୁଷ, ମହାପୁରୁଷ, ଅତି ପୁରୁଷ, ବହୁତ ପ୍ରକାର କ୍ଲେମ କରିଗଲେ। ଆଉ କ୍ଲେମ କରିସାରିଲା ପରେ କେହି କେହି ମୁଁ ଈଶ୍ୱର ବୋଲି ବି କହିଦେଲେ, କିନ୍ତୁ କିଛି ଲାଭ ହେଲା ନାହିଁ। ଶେଷରେ ଷ୍ଟେଟମେଣ୍ଟ କଣ ଶୁଣିଲୁ ଆମେ ଓଡିଆରେ? ମର୍ତ୍ତ୍ୟ ମଣ୍ଡଳେ ଦେହ ଭଇ, ଦେବତା ହେଲେ ବି ମରଇ। ତେଣୁ ଫାଇନାଲ ଷ୍ଟେଟମେଣ୍ଟ ହେଇଗଲା, ଭାଇ, ଏ ପୃଥିବୀରେ ଯିଏ ଜନ୍ମ ହବ ସେ ମରିଯିବ, କିଛି ଲାଭ ନାହିଁ। ଯୀଶୁଙ୍କ ପୂର୍ବରୁ ବହୁତ ମହାନ ଲୋକମାନେ ଆସିଲେ ଆଉ କ୍ଲେମ କଲେ ମୁଁ ଈଶ୍ୱର। ଦେଖିଲା ବେଳକୁ ଜଣା ପଡିଗଲା, ସେ ମରିଗଲା ପରେ ସେ ନଶ୍ୱର, ସେ ଈଶ୍ୱର ନୁହନ୍ତି। ଲୋକମାନେ ପୁଣି ଈଶ୍ୱରଙ୍କ ଅପେକ୍ଷାରେ ରହିଲେ। ଯେତେବେଳେ ଈଶ୍ୱରଙ୍କ ଅପେକ୍ଷାରେ ରହିଲେ, ଆଉ ଗୋଟେ ସମୟ ଆସିଲା ଯୋଉ ସମୟରେ ଭୟ ଏତିକି ପର୍ଯ୍ୟନ୍ତ ପହଞ୍ଚିଗଲା। ମନୁଷ୍ୟ ଉଦ୍ଧାରର ପଥ ପାଉନଥିଲା, ଚାରିଆଡେ ବୁଲିଲା, ବିଭିନ୍ନ ଉପାୟ ଅବଲମ୍ବନ କଲା, କିନ୍ତୁ କୌଣସି ସ୍ଥାନରେ ଉଦ୍ଧାରର ପଥ ମିଳିଲା ନାହିଁ। କୌଣସି ସ୍ଥାନରେ ରକ୍ଷା ପାଇବାର କୌଣସି ଉପାୟ ନଥିଲା। ସେଇ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ହେଲା। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଆସିଲେ, ଅନ୍ଧକାର ରାତ୍ରରେ ହଠାତ୍ ଆକାଶ ମଣ୍ଡଳ ଉଦ୍ଭାସିତ ହେଲା, ଦୂତ ଆବିର୍ଭୂତ ହେଲେ। ଆଉ ସ୍ୱର୍ଗଦୂତ ସେମାନଙ୍କୁ ଯାହା କହିଲେ, ମୁଁ ଆପଣଙ୍କ ସାମ୍ନା ରଖିବି। କଣ କହିଲେ, ଆମେ ଟିକେ ଚାଲିଯିବା। ଲୂକ ଲିଖିତ ସୁସମାଚାର 2 ପର୍ବ ତାର 10 ପଦ ଲେଖାଯାଉଛି, ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ। ସମସ୍ତେ କହିବା, ଭୟ କର ନାହିଁ। ମନେ ରଖନ୍ତୁ, ଏଇଟା ସେମିତି ନାହିଁ କି ଆପଣ ମାନେ ଖୁସି ତ, ଏଇଟା ସେମିତି ନାହିଁ। ଏଇଟା ହଉଛି ସେଇ କଥା ଯୋଉ କଥା ପ୍ରକୃତରେ ଆମ ଭିତରେ ଅଛି। ମନୁଷ୍ୟ ଭିତରୁ ମରିବା ପର୍ଯ୍ୟନ୍ତ ଆପଣ ଗୋଟିଏ ବିଷୟ ବାହାର କରିପାରିବେ ନାହିଁ, ତା ହଉଛି ଭୟ। କୌଣସି ପ୍ରକାର ଶକ୍ତି ନାହିଁ ଯୋଉ ଶକ୍ତି ଆମ ଭିତରୁ ଭୟକୁ ବାହାର କରିଦେବ। ଯିଏ ଡାକ୍ତର, ସେ ସବୁ ରୋଗର ଔଷଧ ଜାଣିଛି ନା ନାଇଁ? ଜାଣିଛି। ତାକୁ ବି ଭୟ ଲାଗେ। ମୁଁ ଗୋଟେ ସତ ଘଟଣା କହିବି କଟକର। ମୋର ଜଣେ ସାଙ୍ଗର ବାପା ଡକ୍ଟର ଥିଲେ, ଆଉ ତାଙ୍କର ଦିନେ ହାର୍ଟ ଅପରେସନ ହେଲା। ମୁଁ ସେତେବେଳେ ସ୍କୁଲରେ ପଢୁଥିଲି, ସେଇ ସମୟରେ ବେଶୀ ବିଜ୍ଞାନ ବହୁତ ଡେଭଲପ ହେଇନଥିଲା। ତାଙ୍କର ହାର୍ଟ ଅପରେସନ ହେଲା ଆମର କଟକ ଏସସିବି ମେଡିକାଲରେ। ଆଉ ଯେତେବେଳେ ହାର୍ଟ ଅପରେସନ ହେଲା, ସେଇ ସମୟରେ ଗୋଟେ ଅସୁବିଧା ହେଇଗଲା। ଅସୁବିଧା କଣ ହେଇଗଲା? ତାଙ୍କୁ ଆନେସ୍ଥେସିଆ ଦିଆହେଇଥିଲା, ଫୁଲ ବଡି ଆନେସ୍ଥେସିଆ ଦିଆହେଇଥିଲା, ଓପେନ ହାର୍ଟ ସର୍ଜରୀ ଚାଲିଥିଲା। ଆଉ ସର୍ଜରୀ ସରିବା ପୂର୍ବରୁ ଆନେସ୍ଥେସିଆ ର ପ୍ରଭାବ କମିବାକୁ ଆରମ୍ଭ କଲା। ଯେତେବେଳେ କମିବାକୁ ଆରମ୍ଭ କଲା, ଯିଏ ଅପରେସନ ହଉଛନ୍ତି ସେ ଲୋକ ଜଣେ ଡକ୍ଟର, ତାଙ୍କର ସେନ୍ସ ଆସିବାକୁ ଆରମ୍ଭ ହେଲା। ଆଉ ସେ ସେନ୍ସ ଆସିବାକୁ ଆରମ୍ଭ ହବାରୁ ଜାଣିପାରିଲେ, ଆଉ ପୁରା ସ୍ପଷ୍ଟ ନ କହିପାରିଲେ ବି ଅଧା ସେନ୍ସ ଅବସ୍ଥାରେ ସେ କହିବାକୁ ଆରମ୍ଭ କଲେ, ଆଜ୍ଞା, ଆନେସ୍ଥେସିଆ କମି କମି ଯାଉଛି, ଆପଣ ଶୀଘ୍ର ସର୍ଜରୀ ଶେଷ କରିବାର ବ୍ୟବସ୍ଥା କରନ୍ତୁ, କାହିଁକିନା ମୁଁ ଜାଣିଛି ପେନ୍ ଆହୁରି ଅନବିୟରେବଲ ହେଇଯିବ। କିନ୍ତୁ ଯିଏ ଅପରେସନ କରୁଥିଲେ ସେ ଡକ୍ଟର କଣ କହିଲେ ଜାଣନ୍ତି? କହିଲେ, ସାର୍, ଆପଣ ଜଣେ ଡକ୍ଟର, ଆପଣ ଜାଣିଛନ୍ତି ଆମେ ଆଉ ଲୋକାଲ ଆନେସ୍ଥେସିଆ ଆପଣଙ୍କୁ ଦେଇପାରିବୁନି।
ଆଉ ଯଦି ପୁଣି ଆନେସ୍ଥେସିଆ ଇଞ୍ଜେକ୍ଟ କରିବୁ ଫୁଲ ବଡି ପାଇଁକା, ଆପଣ କୋଲାପ୍ସ କରିଯିବେ, ମରିଯିବେ। ଏଣୁ କଷ୍ଟ ହେଲେ ବି ସହି ସହିକି ରୁହନ୍ତୁ, ଆମେ ଆପଣଙ୍କର ହାର୍ଟ ଅପରେସନ ସେମିତି କରିକି ସରେଇବୁ। 3 ମିନିଟ ଭିତରେ ସେ ଡକ୍ଟର ମରିଗଲେ। କାହିଁକି ଜାଣିଛନ୍ତି? ସକ୍, ଭୟ। ସେ ଜାଣିପାରୁଥିଲେ ଯେ ବର୍ତ୍ତମାନ ଆଉ ଅଳ୍ପ ସମୟ ଭିତରେ ମୋ ଆନେସ୍ଥେସିଆ ସରିଯିବ, ଆଉ ମୁଁ ଜାଣିଛି ଯୋଉ ପେନ୍ ହବ, ହୃଦୟକୁ କଟା ହେଇଛି, ଚିରା ହେଇଛି, ଛାତିକୁ ଚିରା ହେଇଛି କରତ ଲଗେଇକି, ଆଉ ତା ଭିତରୁ ବାହାର କରାହେଇଛି ହାର୍ଟକୁ, ବାହାରେ ପମ୍ପିଂ କରାହଉଛି, ଆଉ ସେଠି ସଜଡା ହଉଛି, ଏଇଟା ମୁଁ ଆଉ ସହିପାରିବିନି। ସେ ମରିଗଲେ। ଭୟକୁ ଆମେ ବାହାର କରିପାରିବାନି ଆମ ଜୀବନରୁ। ଆମ ଭିତରେ ଭୟ ପଶି ଯାଇଛି କେବେଠାରୁ? ଯେବେ ଆଦମ ହବା ଏଦନ ଉଦ୍ୟାନରେ ଥିଲେ, ଆଉ ପରମେଶ୍ୱର କହିଥିଲେ, ଆଦମ ହବାକୁ ବନେଇଥିଲେ ଆଉ କହିଥିଲେ, ତୁମେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ଭୋଜନ କରିବ, କିନ୍ତୁ ଏଇ ଫଳକୁ ଭୋଜନ କରିବ ନାହିଁ। ଯୋଉ ଦିନ ଭୋଜନ କରିବ, ସେଇଦିନ ମରିବ। ଫଳ ଖାଇଦେଲେ, ସେଇ ଫଳ ଖାଇଦେଲେ। ଆଉ ଯେତେବେଳେ ସେ ଫଳ ଖାଇଦେଲେ, ଆପଣମାନେ ଟିକେ ଆଗକୁ ଦେଖିବେ, ସେମାନଙ୍କୁ ତ ବିତାଡ଼ିତ କରିଦିଆଗଲା। 6 ପର୍ବର ଆରମ୍ଭରେ ଗୋଟେ ନୂଆ କଥା ଲେଖା ହଉଛି, ନୋହଙ୍କର ଜଳପ୍ଲାବନର ସମୟର କଥା ଲେଖା ହଉଛି। ଆଉ ସଦାପ୍ରଭୁ ଦେଖିଲେ ମନୁଷ୍ୟର ଅନ୍ତଃକରଣ ସର୍ବଦା କପଟମୟ। ପରମେଶ୍ୱର ମଣିଷକୁ ବନେଇଥିଲେ, ଧୂଳିରୁ ବନେଇଥିଲେ, ଅର୍ଗାନ ଗୁଡାକୁ ବନେଇଥିଲେ। ଆଜି ବି ଆପଣ ଯଦି କୌଣସି ଗୋଟେ ହସ୍ପିଟାଲକୁ ଯିବେ, ଆପଣଙ୍କ ଫୁଲ ବଡି ସ୍କାନ କରିବେ ଆଉ ଡାକ୍ତରକୁ କହିବେ, ଆଜ୍ଞା, ମୋର ହୃଦୟ ଟିକେ ମତେ ଦେଖେଇ ଦିଅନ୍ତୁ, ମୋର ମନ ଟିକେ ଦେଖେଇ ଦିଅନ୍ତୁ, କୋଉଠି ଅଛି? ଏ ପୃଥିବୀରେ କୋଉ ଡାକ୍ତର ନେଇ ଯେ ଦେଖେଇ ପାରିବ? ଦେଖେଇ ପାରିବ ଆଜ୍ଞା? ଆପଣ ଦେଖେଇ ପାରିବେ ମନ? ମୁଁ କଲିଜା କଥା ପଚାରୁ ନାହିଁ, ହାର୍ଟ କଥା ପଚାରୁ ନାହିଁ। ଦେଖେଇ ପାରିବେ? ଦେଖେଇ ପାରିବେ ନାହିଁ। ପରମେଶ୍ୱର ଯେତେବେଳେ ଆଦମ ହବାକୁ ସେଠି ରଖିଥିଲେ ନା, ସେ ତାଙ୍କୁ କେମିତି କରିକି ରଖିଥିଲେ ଜାଣିଛନ୍ତି? ବୟସ୍କ ପିଲାମାନେ ଥିଲେ, କିନ୍ତୁ ସାନ ପିଲାମାନଙ୍କ ପରି ହୃଦୟ ଥିଲା। ସାନ ପିଲାମାନେ କେବେ ନିଜ ମନରୁ କାମ କରନ୍ତି ନାହିଁ। ମିଠେଇ ଖାଇବାକୁ ଇଚ୍ଛା ହେଲେ, ବାପା ଚକୋଲେଟ ଆଣିଦିଅ। ଖେଳିବାକୁ ଇଚ୍ଛା ହେଲେ, ବାପା ସେଠି ଖେଳିବାକୁ ଯିବି। ସବୁ କଥାରେ ବାପା ମାଙ୍କୁ ଦରକାର, ପଚାରନ୍ତି ସବୁ କଥାରେ, ମୁଁ ଟିକେ ଯିବି କି, ମୁଁ ଟିକେ ଆସିବି କି, ମୁଁ ଏଇଟା ଇଚ୍ଛା ହଉଛି, ମୋର ସେଇଟା ଇଚ୍ଛା ହଉଛି। ଆଦମ ହବା ସେମିତିକା ଥିଲେ, ଡିପେଣ୍ଡେଣ୍ଟ ପରମେଶ୍ୱରଙ୍କ ଉପରେ। ଆଉ ପରମେଶ୍ୱର ତାହା ଚାହିଁଥିଲେ ଆଉ କହିଥିଲେ, ତତେ ଗୋଟେ ଜିନିଷ ମୁଁ ଦେବି, ତା ନାଁ ହଉଛି ମନ, ତା ନାଁ ହଉଛି ହୃଦୟ। ତାକୁ ମୁଁ ଦେବି, କିନ୍ତୁ ଅବିକା ଦେବିନି, ଅବିକା ଗଛ ଟଙ୍ଗେଇ ଦେଇଛି, ସମୟ ଆସିବ ମୁଁ ଦେବି, ଆଗରୁ ଖାଇବୁନୁ, ଆଗରୁ ଖାଇଲେ ମରିବୁ। ଖାଇଦେଲା ସତ୍ ଅସତ୍ ଜ୍ଞାନଦାୟକ ବୃକ୍ଷ। ହୃଦୟ ଭଲ ମନ୍ଦର ଜ୍ଞାନ। ହୃଦୟ ହଉଛି ଭଲ ମନ୍ଦର ଭଣ୍ଡାର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିକି ସେ ରହସ୍ୟକୁ ଖୋଲିଦେଲେ, କହିଲେ, ତମେ ଜାଣିଛ, ହୃଦୟ ହଉଛି ଭଲ ମନ୍ଦର ଭଣ୍ଡାର। ମନୁଷ୍ୟ ତା ଭିତରୁ ଯାହା ଚାହିଁବ ବାହାର କରିବ। ବାହାର କରିବ ନା ନାଇଁ? ମତେ ଗୋଟେ ଲୋକ ଭଲ ଲାଗୁଛି, ଆଉ ଗୋଟେ ଲୋକ ତା କଡରେ ବସି ତାକୁ ଭଲ ଲାଗୁନି, ବଦମାସ ଲୋକ, ଇଆଡେ ମୁହଁ କରିଦଉଛି। କାହିଁକି? କାହିଁକି? ସେଇ ହୃଦୟରୁ ପ୍ରେମ, ସେଇ ହୃଦୟରୁ ଘୃଣା, ସେଇ ହୃଦୟରୁ ଈର୍ଷା, ସେଇ ହୃଦୟରୁ ସ୍ନେହ ମମତା ବାହାରୁଛି। କେମିତି? ପ୍ରଭୁ କହିଥିଲେ, ଏମିତି ନାଇଁ କି ସେ ଗଛରେ ଟଙ୍ଗେଇ ଦେଇଛନ୍ତି। ତା କରରେ ଆଉ ଗୋଟେ ଗଛ ଥିଲା, କଣ ଜାଣିଛ? ଜୀବନ ବୃକ୍ଷ। ତା ବିଷୟରେ କେହି କଥାବାର୍ତ୍ତା ହୁଅନ୍ତିନି। ସେଟା ବହୁତ କମ ଜାଗାରେ ପ୍ରଚାର କରାହୁଏ ସେ ଗଛ ବିଷୟ। ସେ ଗଛଟା ଲଗେଇଥିଲେ ସେଇ ଜାଗାରେ, ଏକାଠି ଦିଟା ଗଛ ଥିଲା, ଗୋଟାଏ ଗଛର ପାୱାର ବହୁତ ହେଇଗଲା, ତା ବିଷୟରେ ବହୁତ ପ୍ରଚାର ହେଲା। ଆଉ ଗୋଟେ ଗଛ ସେଇଠି ରହିଗଲା, ଜୀବନ ବୃକ୍ଷ। ଯଦି ଏମାନେ ସେଇଟା ହେଲେ ଖାଇଥାନ୍ତେ, କିଛି ଲାଭ ପାଇଥାନ୍ତେ, ସେଇଟା ଖାଇଲେ ନାହିଁ। ବର୍ତ୍ତମାନ ଯେତେବେଳେ ସେମାନେ ବିତାଡ଼ିତ ହଉଛନ୍ତି, ପରମେଶ୍ୱର ଦେଖୁଛନ୍ତି, ଆରେ ଆରେ, ଆଙ୍କ ଭିତରେ ଗୋଟାଏ ଜିନିଷ ନଥିଲା, ଅବିକା ତିଆରି ହେଇଯାଇଛି। କଣ? ଅନ୍ତଃକରଣ, ମନ। ପରମେଶ୍ୱର କହିଲେ, ମନୁଷ୍ୟର ଅନ୍ତଃକରଣ ସର୍ବଦା କପଟମୟ। ମନେ ରଖିଥାନ୍ତୁ, ଯୋଉଟା ପରମେଶ୍ୱର ବନେଇ ନାହାନ୍ତି, ସେଟା ଆମ ବଡିରେ ଦେଖାଯିବନି। ପରମେଶ୍ୱର ଯୋଉଟା ବନେଇଛନ୍ତି ସେ ଯୋଉ ଧୂଳିରୁ, ସେଗୁଡା ସବୁ ସ୍କାନ ହେଇକି ବାହାରି ପଡିବ। ହାର୍ଟ, ଲଙ୍ଗସ, ଲିଭର, କିଡନୀ, ଇଏ ସବୁ ଯାହା ଅଛି ସ୍ପେୟାର ପାର୍ଟ ସବୁ ଦେଖାଯିବ। ଗୋଟାଏ ଜିନିଷ ଦେଖାଯିବନି, ସେଟା ହଉଛି ମନ। ଆଉ ପରମେଶ୍ୱର ଜାଣିଥିଲେ, ଯୋଉ ଭୁଲ ତୁମେ କରିଛ, ଯୋଉ ମିଷ୍ଟେକ୍ ତୁମେ କରିଛ, ତାର ଆଉ କୌଣସି ପ୍ରକାର ସମାଧାନ ନାହିଁ। କଣ ସମାଧାନ ଜାଣିଛ? ସମାଧାନ କଣ ଜାଣିଛ? ଆମେ ଯଦି ଟିକେ ଚାଲିଯିବା ହିତୋପଦେଶ ପୁସ୍ତକ 23 ପର୍ବକୁ, ସେଇ ସ୍ଥାନରେ ପରମେଶ୍ୱର ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହନ୍ତି। ହିତୋପଦେଶର 23 ପର୍ବରେ ଆପଣମାନେ ଦେଖିବେ, ଲେଖାଯାଉଛି, ପରମେଶ୍ୱରଙ୍କର ବାକ୍ୟ କହେ, ହେ ମୋହର ପୁତ୍ର, କଣ କର? ତୁମର 23 ପର୍ବର 26 ପଦ, ହେ ମୋହର ପୁତ୍ର, ବଡ ପାଟିରେ କହିବା, ଧନ୍ୟରେ ମଣିଷ, ଧନ୍ୟରେ ଖ୍ରୀଷ୍ଟିଆନ ମାନେ, ଧନ୍ୟରେ ପୃଥିବୀର ସବୁ ଧର୍ମର ଲୋକମାନେ। ଆମେ ଈଶ୍ୱରଙ୍କୁ ସବୁ ଦବାକୁ ରାଜି, ଗୋଟାଏ ବିଷୟ ଛାଡି। କଣ ଦେବିନି ଆଜ୍ଞା? ସେଟା ମୋର ପର୍ସନାଲ ହୃଦୟ, ମୋର ପର୍ସନାଲ ସେଟା ମୋ ମନ। କଥା କଥାରେ ତମେ କଣ ମତେ ଶିଖେଇବ? ମୋ ମନ, ମୋ ଦିଲ, ମୋ ମର୍ଜି, ମୋ ଇଚ୍ଛା, ମନ। ଆଉ ଓଡିଆରେ ଗୋଟେ ଢଗ ଅଛି, ମନ କ୍ଷଣେ କ୍ଷଣେ ଜ୍ଞାନ। ତେଣୁ ସେଇ ମନ ଅବିକା ବସିଛି ଏଇଠି। କେତେ ଜଣ ମନ ସହିତ ବସିଛ? ହାତ ଉଠେଇଲ। ବସିଛ ତ? ହଁ, ସବୁ ଏଇଠି ରହିଯିବ। ଘରୁ ଗଲାବେଳକୁ କିଛି ମନ ନଥିବ। କାଗଜରେ ଯୋଉ ଲେଖିକି ନଉନ, 3, 15, 35, 27, 28, 29, ଲୂକ, ମାଥ୍ୟୁ, ଘରକୁ ଗଲା ବେଳକୁ ଆଉ ମନ ପଡୁନଥିବ। ଅଙ୍କ ଖାତା ଭଳିଆ ଦିଶିବ। କଣ ଲେଖିଛି 3, 5, 17, 35, ଏଇଟା କଣ ବକ୍ତା କହୁଥିଲେ କିଛି ମନ ପଡୁନି। ମନ ବଦଳିଯିବ, କ୍ଷଣ କ୍ଷଣକେ ଆନ ହେଇଯିବ। ପ୍ରଭୁ କହିଲେ, ଶୁଣୁ, ତୁ ଯୋଉ କାମଟା କରିଛୁ, ଯୋଉ ଅନ୍ତଃକରଣ ମନ୍ଦ କପଟମୟ, ସେ ଅନ୍ତଃକରଣର ଗୋଟିଏ ମାତ୍ର ଉପାୟ ଠିକ ହବା ପାଇଁ, ହେ ମୋର ପୁତ୍ର, ତୁମର ହୃଦୟ ମତେ ଦିଅ, ମୁଁ ତାକୁ ସଜାଡ଼ିବିନି। କଣ କରିବି? କଣ କରିବି? ମୁଁ ଆସିଲା ବେଳେ କାରରେ କହୁଥିଲି, ମୁଁ କହିଲି ମୁଁ ଏବେ ବହୁତ ଗୀତ ଲେଖିବା କମେଇ ଦେଇଛି। ଦିନ ଥିଲା ପ୍ରାୟ 100ରୁ ଉର୍ଦ୍ଧ୍ୱ ଗୀତ, ଆଉ ଆପଣମାନେ ବହୁତ ପ୍ରେମ ଦେଲେ, ସେ ଗୀତ ଗୁଡିକ ସୁପର ହିଟ୍ ହେଇକି ଚାରିଆଡେ ବାଜିଲା, ଅଲ ଓଭର ଓଡ଼ିଶା, ଅଲ ଓଭର ଇଣ୍ଡିଆରେ। କିନ୍ତୁ ହଠାତ୍ ମୁଁ ବନ୍ଦ କରିଦେଲି। କାହିଁକି ଜାଣିଛନ୍ତି? ଏବେ ଯୋଉ ଗୀତ ଗୁଡାକ ମୁଁ ଶୁଣୁଛି, ସ୍ୱର ବହୁତ ବଢିଆ, କମ୍ପୋଜିସନ ବହୁତ ବଢିଆ, ସୁନ୍ଦର, ରିଦମିକ, ଆମକୁ ବଢିଆ ଲାଗୁଛି ଗାଇବାକୁ, କିନ୍ତୁ ବାଇବେଲ ଡକ୍ଟ୍ରିନର ବାହାରେ, ବାଇବେଲର ଡକ୍ଟ୍ରିନର ବାହାରେ ଆମର ଗୀତ ଗୁଡିକ ତିଆରି ହଉଛି। ମନ ସଜଡା ହେଇପାରିବନି। ପ୍ରଭୁ କଣ କହିଲେ ଯେ ହୃଦୟ ଦେ, ତୁ ଦବୁ, ମୁଁ ଆଉ ଗୋଟେ ହୃଦୟ ଦେବି। ହାଲେଲୁୟା। ଯିହିଜିକଲ ଭବିଷ୍ୟଦ୍‌ବକ୍ତାଙ୍କ ପୁସ୍ତକ ଲେଖାଗଲା, ଆମେ ତୁମକୁ ଗୋଟେ ନୂତନ ହୃଦୟ ଦେବା, ନୂତନ ଆତ୍ମା ଦେବା। ମୁଁ ଦେବି, ଏକ୍ସଚେଞ୍ଜ କରିଦେବି। ତୋର ପୁରୁଣା ଭଙ୍ଗା ଖତରା ଖରାପ ସଡା ପଚା ହୃଦୟକୁ ନେଇଯିବି ଆଉ ତତେ ଗୋଟେ ନୂଆ ହୃଦୟ ଦେବି। ହାଲେଲୁୟା। ଏଇଟା ହଉଛି ପରମେଶ୍ୱରଙ୍କ କାର୍ଯ୍ୟ। ଏଇଟା ହଉଛି ପରମେଶ୍ୱରଙ୍କ କାର୍ଯ୍ୟ। ପରମେଶ୍ୱର କହିଲେ, ତୁ ବିଗାଡି ଦେଇଛୁ କଥା ଆରମ୍ଭରୁ, ତୁ ବିଗାଡି ଦେଇଛୁ। ମୁଁ ମନା କରିଥିଲି, ଉପଯୁକ୍ତ ସମୟରେ ମୁଁ ତତେ ସେଇ ହୃଦୟର ସହଭାଗୀ ହବାକୁ ଦେଇଥାନ୍ତି। ଆଜି ପରମେଶ୍ୱର କଣ କହନ୍ତି ଜାଣିଛନ୍ତି? ତୁ ମତେ ଦେଖା ନା କେତେ ଦାନ ପକେଇଛୁ, ତୁ ମତେ ଦେଖା ନା ତୁ କେତେ ଧର୍ମ କର୍ମ କରିଛୁ, ତୁ ମତେ ଦେଖା ନା ତୁ କେତେ ବାଇବେଲ ସରେଇଛୁ, ତୁ ମତେ ଦେଖା ନା କେତେ ଡିଗ୍ରୀ ପାଇଛୁ, ଦେଖା ନା କେତେ ଟ୍ରଫି ପାଇଛୁ, ଦେଖା ନା କେତେ ପ୍ରତିଷ୍ଠା ପାଇଛୁ, ମର୍ଯ୍ୟାଦା ପାଇଛୁ। ମତେ ଦେଖା, ତୋର ହୃଦୟ ତୁ ମତେ ଦେଇଛୁ ନା ନାଇଁ। ହାଲେଲୁୟା। ସେଥିପାଇଁ ଲେଖାଗଲା, ମନ-ପରିବର୍ତ୍ତନ କର, ମନକୁ ବଦଳାଅ। ଏକ୍ସଚେଞ୍ଜ ଅଫର ଖୋଲା ଅଛି ମୋର ପ୍ରିୟ ଭାଇ ଭଉଣୀ ମାନେ, ଏକ୍ସଚେଞ୍ଜ ଅଫର ଖୋଲା ଅଛି ଦିନ ରାତି 24 ଘଣ୍ଟା। ଯୀଶୁ କହୁଛନ୍ତି, ଦବୁ କି ଆଜି ତୋର ହୃଦୟ ଭାଙ୍ଗିଥାଉ, କେଚେପା ହେଇଥାଉ, ଖରାପ ହେଇଥାଉ, ଅସନା ହେଇଥାଉ, ମଇଳା ହେଇଥାଉ, ଦୁଷ୍ଟ ହେଇଥାଉ, ଅଧାର୍ମିକ ହେଇଥାଉ, ଅଶୁଚି ହେଇଥାଉ, ଦେ ତୋର ହୃଦୟ, ମୁଁ ବଦଳେଇକି ନୂଆଟା ଦେବି। ହାଲେଲୁୟା। ଆଜି ପରମେଶ୍ୱର ତାହା ଚାହାନ୍ତି। ମୋର ପ୍ରିୟ ମଣ୍ଡଳୀ, ହୁଏତ ଆମେ 100 ବର୍ଷରେ ପଦାର୍ପଣ କରିଛୁ, ହୁଏତ ଆମେ ଦୀର୍ଘ ବର୍ଷ ଧରି ପ୍ରଭୁଙ୍କର ନାମ ଜାଣିଛୁ, ପ୍ରଭୁଙ୍କ ରାଜ୍ୟର ଅଂଶୀ ହେଇଛୁ, ପ୍ରଭୁଙ୍କ ଆଶୀର୍ବାଦର ଅଂଶୀ ହେଇଛୁ, କିନ୍ତୁ ପରମେଶ୍ୱର ଗୋଟେ କଥା କହନ୍ତି, କଣ ଜାଣିଛନ୍ତି? ଆଜି ବି ତୋର ଅନ୍ତଃକରଣରେ କପଟତା ଅଛି କି? ତୋ ହୃଦୟରେ ଛଳନା ଅଛି କି? ଯଦି ଅଛି, ତାହେଲେ ସାବଧାନ, ତୁମେ ସ୍ୱର୍ଗ ରାଜ୍ୟର ଅଂଶୀ ହେଇପାରିବ ନାହିଁ। ସାବଧାନ, ତୁମେ ସ୍ୱର୍ଗ ରାଜ୍ୟର ଅଂଶୀ ହେଇପାରିବନି। କାରଣ ସ୍ୱର୍ଗ ରାଜ୍ୟର ଅଂଶୀ କୋଉମାନେ ହେବେନି, ତାର ଗୋଟେ ଲିଷ୍ଟ ବାଇବେଲ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରେ। ଆପଣମାନେ ଯଦି ଚାଲିଯିବେ ପ୍ରକାଶିତ ପୁସ୍ତକକୁ, 22 ପର୍ବର ଶେଷକୁ ଆପଣମାନେ ଚାଲିଯିବେ, ଆଉ ସେଇ ସ୍ଥାନରେ 15 ପଦରେ ଗୋଟେ ଲିଷ୍ଟ ଦିଆଯାଇଛି। କୁକୁର ମାନେ ଲେଖା ହେଇଛି, ସ୍ୱର୍ଗ ରାଜ୍ୟ ଯାଇପାରିବେନି। ତାମାନେ ଆପଣ ଭାବନ୍ତୁ ନାହିଁ ଗାଈ ମାନେ ଯିବେ। ତାଙ୍କ ପୁଅ ଏବେ ପ୍ରଧାନମନ୍ତ୍ରୀ, ତାମାନେ ସେମାନେ ଯିବା ଠିକ କଥା ନାହିଁ। ଗାଈ ମାନେ, ବଳଦ ମାନେ, ଛେଳି, ମେଣ୍ଢା, କୁକୁଡା ଏମାନେ ପଳେଇବେ ନାହିଁ, ସେଇ କଥା ନାହିଁ। କୁକୁର ମାନେ ଯାଇପାରିବେ ନାହିଁ। ଏଇଟା କୋଉ କୁକୁର? ଦି ଗୋଡିଆ କୁକୁର। ଦି ଗୋଡିଆ କୁକୁର। କୁକୁର ବିଷୟରେ ଲେଖା ଅଛି, ସେ ବାନ୍ତି ଖାଇବାକୁ ପୁନର୍ବାର ଫେରେ। କେତେ ଥର ଆମେ ନିଜର ବାନ୍ତି ଖାଇଛୁ? ଆଜିଠୁ ମୁଁ ପ୍ରଭୁଙ୍କ ପିଲା ହେଇଯିବି, ପୁଣି ଯାହାକୁ ସେଇଆ। ଆଜିଠୁ ମୁଁ ସେ ଫେସବୁକ, ୟୁଟ୍ୟୁବ ଛାଡିଦେବି। ଆଜିଠୁ ମୁଁ ଗାଳି ଗୁଲଜ କରିବା ଛାଡିଦେବି, ରାଗିବା ଛାଡିଦେବି। ଆଜିଠୁ ମୁଁ ପିତାମାତାଙ୍କ ବାଧ୍ୟ ହେବି। ଆଜିଠୁ ମୁଁ ପାଠ ପଢିବି। ଆଜିଠୁ ମୁଁ ସିନେମା ଦେଖିବା ବନ୍ଦ କରିବି। ଆଜିଠୁ ମୁଁ ପ୍ରଭୁଙ୍କର ରାଜ୍ୟ ଧାର୍ମିକତାର ବିସ୍ତାର ନିମନ୍ତେ ନିଜକୁ ପ୍ରସ୍ତୁତ କରିବି। ଆଜିଠୁ ମୁଁ ମଣ୍ଡଳୀର ଦାୟିତ୍ୱ ବିଶ୍ୱସ୍ତ ଭାବରେ ତୁଲେଇବି। ମୁଁ କେତେ ଥର କହିଛି ଆଉ ମୁଁ କେତେ ଥର ବାନ୍ତି ଖାଇବାକୁ ଫେରିଛି? କେତେ ଥର ମୁଁ କହିଛି, ପ୍ରଭୁ, ମୋର ଭୁଲ ହେଇଯାଇଛି? ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ଥରକୁ ଥର କ୍ଷମା ନ ମାଗୁ, କାରଣ ପରମେଶ୍ୱରଙ୍କର ବାକ୍ୟ କହେ, ସେ କ୍ଷମା କରି କରି କ୍ଳାନ୍ତ ହେଇଗଲେ ବୋଲି ଦିନେ କହିଲେ। ସେ କ୍ଷମା କରି କରି କ୍ଳାନ୍ତ ନ ହେଇଯାଆନ୍ତୁ। ସେ କ୍ଷମା କରିବେ, ସେ ଦୀର୍ଘ କାଳ କ୍ଷମା କରିବେ, ସେ ଦୀର୍ଘ ସହିଷ୍ଣୁ ପରମେଶ୍ୱର ଅଟନ୍ତି। ତାର ଅର୍ଥ ନୁହେଁ ଯେ ଆମେ କ୍ଷମା ମାଗି ଚାଲିଥିବା। ପରମେଶ୍ୱରଙ୍କର ବାକ୍ୟ କହେ, ଖ୍ରୀଷ୍ଟ ଯୀଶୁଙ୍କର ଯୋଉପରି ମନ ଥିଲା, ଫିଲିପ ତାଙ୍କର ପତ୍ର ଲେଖନ୍ତି 2 ପର୍ବର 5 ପଦରେ, ଖ୍ରୀଷ୍ଟ ଯୀଶୁଙ୍କର ଯେଉଁପରି ମନ ଥିଲା, ତୁମର ସେହିପରି। ଆମର ମନ କେମିତି ଆମେ ଜାଣିଛୁ? ଆମର ମନ କେମିତି ଆମେ ଜାଣିଛୁ? ଘର ଭିତରେ ଚୁଟି ଝିଙ୍କା ଝିଙ୍କି ହେଇକି ମରାମରି ହଉଥିବେ, ସ୍ୱାମୀ ସ୍ତ୍ରୀ ତଡା କଡା ହଉଥିବେ। ପାଷ୍ଟର ବାବୁ ଯେମିତି ଆସିକି କଲିଂ ବେଲ, ଆପଣଙ୍କ ବିଷୟ କଥା, ଆସ ଭିତରେ ଆସ, ଚା ପିଇବେ। ଆମେ ଏମିତିଆ ଲୋକମାନେ, ଆମେ ଏମିତିକା ଲୋକମାନେ। ଲେଖା ହଉଛି ସେଇ ସ୍ଥାନରେ କେବଳ କୁକୁର ମାନେ ନୁହନ୍ତି, ମାୟାବୀ ମାନେ। ମାୟାବୀ ମାନେ କୋଉମାନେ ଜାଣିଛନ୍ତି? ଯୋଉମାନେ ବିଭିନ୍ନ ପ୍ରକାର ରୂପ ବଦଳାନ୍ତି। ଆମେ ରୂପ ବଦଳେଇବା ଲୋକମାନେ, ଆମେ ରୂପ ବଦଳେଇବା ଲୋକମାନେ। ଯେତେବେଳେ ସ୍ତ୍ରୀର ଫୋନ ଆସିବ, ସ୍ୱାମୀ ମାନେ ଜଣା ପଡିଯିବ କାହାର ଫୋନ। କଣ, କାଇଁ ଫୋନ ଡାକୁଛୁ? କାମରେ ଅଛି, କଣ ଫୋନ? ଆଉ କାହାର ଫୋନ ହେଇଥିଲେ, ଆଜ୍ଞା ଆଜ୍ଞା sir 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 sir. ଆମେ ମାୟାବୀ ମାନେ। ପ୍ରଭୁ କହିଲେ ଏମାନେ ବାହାରେ ରହିବେ। ସ୍ୱର୍ଗ ରାଜ୍ୟ ଖେଳ ନୁହଁ। ମତେ ବହୁତ ଦୁଃଖ ଲାଗେ ଯେତେବେଳେ ଷ୍ଟେଜର ସମୟକୁ ନଷ୍ଟ କରାହେଇକି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି, ଏଇ ପୁଲପିଟ ଉପରେ ସମୟ ନଷ୍ଟ କରାହେଇକି ଜୋକ୍ ପରିବେଷଣ କରାଯାଏ। Christianity is not a joke. Gospel is not a joke. Sin is not a joke. Our God is not a God of mocking. ଆମେ କଣ ପାଇଁ ଆସିଛୁ? ଏଣ୍ଟରଟେନମେଣ୍ଟ ପାଇଁକା? God is not an object of entertainment. Sin is something serious. The kingdom of God is something serious. ଏଇ ସମସ୍ତ ବିଷୟକୁ ମନେ ରଖିବା, ମୋର ପ୍ରିୟ ଭାଇ ଭଉଣୀ ମାନେ। This is, if you believe this is a religion, it's a serious religion. ଆପଣ ଯଦି ବିଶ୍ୱାସ କରୁଛନ୍ତି ଖ୍ରୀଷ୍ଟିଆନ ଏକ ଧର୍ମ, ତାହେଲେ ଏହା ଏକ ସିରିୟସ ଧର୍ମ। There is nothing joking about it. ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କର ଲେଖାଯାଉଛି ଏଇ ସ୍ଥାନରେ, ମାୟାବୀ ମାନେ ସେଦିନ ବାହାରେ ରହିବେ। କେବଳ ତାହା ନୁହେଁ, ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ବ୍ୟଭିଚାରୀ ମାନେ ବାହାରେ ରହିବେ। ଆମେ ବ୍ୟଭିଚାର କରିନୁ କି ମୋର ପ୍ରିୟ ଭାଇ ଭଉଣୀ ମାନେ? ଆମେ ଅନ୍ୟ ଦେବଗଣର ସେବା କରିବାକୁ ଦୌଡ଼ିନୁ କି? ଇସ୍ରାଏଲ ଲୋକମାନେ ଯେବେ ଯେବେ ପରମେଶ୍ୱରଙ୍କୁ ପରିତ୍ୟାଗ କଲେ, ସେବେ ସେବେ ସେମାନଙ୍କୁ ବ୍ୟଭିଚାରୀ ବୋଲି ପରମେଶ୍ୱର କହିଲେ। ଆମେ କାହାର ସେବା କରିଛୁ? ଖ୍ରୀଷ୍ଟିଆନ ମାନଙ୍କର ଦୋକାନରେ ବି ଲେଖା ହେଇଛି, ଗରାଖ ଈଶ୍ୱର ତୁଲ୍ୟ। ଆମେ ବ୍ୟଭିଚାର କରିନୁ? ଆମର କଷ୍ଟମର ମାନେ ଆମର ଈଶ୍ୱର। ଆମେ ବ୍ୟଭିଚାର କରିଛୁ? ଆଜ୍ଞା, ସଣ୍ଡେ ମୁଁ ଛୁଟି ନେଇପାରିବିନି, ଯଦି ମୁଁ ଛୁଟି ନେବି ତାହେଲେ ମୋର କର୍ମକ୍ଷେତ୍ରରେ ସମସ୍ୟା ସୃଷ୍ଟି ହବ, ମୁଁ ଗିର୍ଜା ଆସିପାରିବିନି, ମୁଁ ଭୋଜ ନେଇପାରିବିନି, ମୁଁ ଆର ମାସରେ ନେଇଯିବି, ମୁଁ ଆଉ କୋଉଠି ନେଇଯିବି, କିନ୍ତୁ ଏବେ ନେଇପାରିବିନି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ କେତେ ଥର ବ୍ୟଭିଚାରୀ ମାନଙ୍କ ପରି ନିଜର ପାଞ୍ଚଟା ସ୍ୱାମୀ ବଦଳେଇଛୁ? ଆମେ କେତେ ଥର କହିଛୁ, ଡାକ୍ତର ମୋର ଈଶ୍ୱର, ଯଦି ଭଲ ଡାକ୍ତର ହାତରେ ପଡିବି ମୁଁ ବଞ୍ଚିଯିବି। ଆମେ କେତେ ଥର କହିଛୁ, ଏଇ ଓକିଲ ମୋର ଈଶ୍ୱର, ଇଏ ମତେ ବଞ୍ଚେଇ ଦବ। ଆମେ କେତେ ଥର କହିଛୁ, ଏଇ ଜଜ୍ ମୋର, ମାଜିଷ୍ଟ୍ରେଟ ମୋର ଈଶ୍ୱର, ୟା ହାତରେ ପଡିଲେ ମୁଁ ଉଦ୍ଧାର ପାଇଯିବି। ଆମେ କେତେ ଥର କହିଛୁ, ଆମ ଅଞ୍ଚଳରେ ଯୋଉ ବିଶେଷ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅଛନ୍ତି, ସେମାନେ ଆମ ମାନଙ୍କର ଈଶ୍ୱର। ପ୍ରଥମ ଆଜ୍ଞା ପରମେଶ୍ୱର କହିଲେ, ଆମକୁ ଛାଡି ଆଉ କାହାକୁ ତୁମେ ଈଶ୍ୱର ବୋଲି ମାନ ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ହୁଏତ ଏଇ ସ୍ଥାନରେ ଆପଣମାନେ ବହୁତ ସୁନ୍ଦର ଭାବରେ ବସିଛନ୍ତି। ଆପଣଙ୍କର ପଡ଼ିଶାରେ ଯିଏ ବସିଛନ୍ତି, ସେ ହୁଏତ ଜାଣିନାହାନ୍ତି ଆପଣ କାହାକୁ ଈଶ୍ୱର ବୋଲି ମାନୁଛନ୍ତି, କିନ୍ତୁ ପରମେଶ୍ୱର ଅନ୍ତଃକରଣ ଦେଖନ୍ତି। ସେ ଜାଣିଛନ୍ତି ଏଇଠି ଯିଏ ବସିଛି ସେ କାହାକୁ ଈଶ୍ୱର ବୋଲି ମାନୁଛି, ସେ ତାର ଜୀବନରେ କାହାକୁ ଈଶ୍ୱର ବୋଲି ମାନିଛି, ଏକ ନମ୍ବର ସ୍ଥାନରେ ସେ କାହାକୁ ବସେଇଛି, ଦୁଇ ନମ୍ବରରେ କାହାକୁ ବସେଇଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ଯଦି ଆମର ପରମେଶ୍ୱର ଏକ ନମ୍ବରରୁ ଦୁଇ ନମ୍ବରକୁ ନେଇ ଆସିଛନ୍ତି, ତାହେଲେ କେବେ ହେଲେ ମଧ୍ୟ ସେ ଆଉ ଏକ ନମ୍ବରକୁ ଆମ ଜୀବନରେ ଆସିପାରିବେ ନାହିଁ, ଆମେ ଆଣିପାରିବେ ନାହିଁ। ଶୈତାନ ଆଣିବା ପାଇଁ ଦବ ନାହିଁ। ସେ ଭୟ ପୁରେଇବ, ସେ ଭୟ ପୁରେଇବ। ମୁଁ ଗୋଟେ ଛୋଟ ଉଦାହରଣ ଦେବି। ମୋର ପୁଅ +2 ପଢିବା ବେଳେ, ସରି, 10th ପଢିବା ବେଳେ ବହୁତ ସ୍ୱପ୍ନ ଦେଖୁଥିଲା ଗୋଟେ କବାଡି ପ୍ଲେୟର ହବ। କିନ୍ତୁ ସେ ସ୍କୁଲରେ କିଛି ସୁବିଧା ନଥିଲା। ଯେତେବେଳେ ତାର 10th ସରିବାକୁ ଆରମ୍ଭ ହେଲା, ଜଣେ ବହୁତ ସୁନ୍ଦର ସ୍ପୋର୍ଟସ ଟିଚର ଜଣେ ଆସିଲେ, ଯେ କି କବାଡି ଚାମ୍ପିୟନସିପ ର କୋଚ ଥିଲେ ବେଙ୍ଗଲରେ। ଆଉ ସେ ବହୁତ ଖୁସି ହେଇଗଲେ ଆଉ ତାକୁ ଦେଖିଲେ ଆଉ କହିଲେ, ମୁଁ ତତେ ଟ୍ରେନିଂ ଦେବି ଆଉ ତୁ କବାଡି ଚାମ୍ପିୟନସିପ ଆଟେଣ୍ଡ କରିବୁ। ତାପରେ ସେ ସ୍କୁଲ ଛାଡିଦେଲା, କଲେଜକୁ ପଳେଇଲା। ଯେତେବେଳେ କଲେଜକୁ ଗଲା, କଲେଜରେ ଆଶ୍ଚର୍ଯ୍ୟ ଭାବରେ ସେଇ ଟ୍ରେନର ତାକୁ ମିଳିଲେ କବାଡି ଟ୍ରେନିଂ ପାଇକା। ଆଉ ଯେତେବେଳେ କବାଡି ଟ୍ରେନିଂ ସେ ଖୁବ ସୁନ୍ଦର ଭାବରେ କଲା, ଦିନ ରାତି ମେହନତ କରିକି କଲା, ପ୍ରଥମ ୟୁନିଭର୍ସିଟି ଚାମ୍ପିୟନସିପ ଖେଳିବା ପାଇଁ କଲେଜରୁ ତାକୁ ସିଲେକ୍ଟ କରାଗଲା। ବହୁତ ଖୁସିରେ ଘରକୁ ଆସିକି କହିଲା, ବାବା ବାବା, ମତେ ଆଜି ୟୁନିଭର୍ସିଟି ଚାମ୍ପିୟନସିପ ଖେଳିବା ପାଇଁ ସିଲେକ୍ଟ କରାଯାଇଛି, ମୋର କେତେ ଦିନର ସ୍ୱପ୍ନ ସଫଳ ହବାକୁ ଯାଉଛି। ବାବା, କୋଉ ତାରିଖ? ସେ କହିଲା, ମାମା, ଏତିକି ତାରିଖ। ତା ମା ପଚାରିଲେ। ତାର ମା କହିଲା, ଜାଣିଛୁ, ସେଇଦିନ ଭୋଜ ଗିର୍ଜା ଅଛି। ସତରେ? ହଁ। ଫୋନ କଲା ତାର ସାରଙ୍କୁ, ସାର୍, ମୁଁ ଖେଳିବାକୁ ଯାଇପାରିବିନି। ତୋର ମୁଣ୍ଡ ଖରାପ ହେଇଯାଇଛି? କଟକ ଡିଷ୍ଟ୍ରିକ୍ଟ ତୁ ଏକେଲା ସିଲେକ୍ଟ ହେଇଛୁ, ଏତେ ବଡ ଚାମ୍ପିୟନସିପ, ତୁ କଣ ପାଇଁ ଯିବୁ ନାହିଁ? ଆମର ଭୋଜ ଗିର୍ଜା ଅଛି। ସେଟା କଣ? ଆଉ କେବେ କରିଦବୁ ସେଟା, ଚର୍ଚ୍ଚ ତ ସବୁ ରବିବାର ହଉଛି। ସାର୍, ମୁଁ ଯାଇପାରିବିନି। ସେଟା କେତେବେଳେ ସରିବ? ସାର୍, ସେଟା ସରୁ ସରୁ 12ଟା 1 ହେଇଯିବ, ତାପରେ ତ ମୁଁ ଭୁବନେଶ୍ୱର ଯିବି, ମତେ ଆଉ ଘଣ୍ଟେ ଦରକାର କଟକରୁ, ମୁଁ 2ଟା ବେଳେ ଆପଣଙ୍କ ପାଖରେ ପହଞ୍ଚିବି। ତୁ କଣ ପାଗଳ ହେଇଛୁ? ୟୁନିଭର୍ସିଟି ଚାମ୍ପିୟନସିପ ସକାଳ 8ଟାରେ ମେଡିକାଲ ଫିଟନେସ ଟେଷ୍ଟ ହବ। ସାର୍, ତାହେଲେ ମୁଁ ଯାଇପାରିବିନି। ଆଉ ତାଙ୍କର ସାର୍ ଏତେ ରାଗିଗଲେ, କହିଲେ, ତମର ଗାର୍ଡିଆନକୁ ଫୋନ ଦିଅ। ସେତେବେଳେ ମତେ ଫୋନ ଦେଲେ, ମୁଁ ଫୋନ ତାର ମାକୁ ଧରିଦେଲି। ମୁଁ କହିଲି, ଧର ଫୋନ।
ସେ କହିଲେ, ଆପଣ କଣ ଆପଣଙ୍କ ପିଲାର କ୍ୟାରିୟରକୁ ବର୍ବାଦ କରିବାକୁ ଚାହାନ୍ତି? ମୋର ମିସେସ୍ କହିଲେ, ପ୍ରଭୁ ତାଙ୍କର ମୁଖରେ କଥା କହିଲେ, ତାର କ୍ୟାରିୟରକୁ ସବୁଠୁ ଉପରକୁ ଉଠେଇବା ପାଇଁ ମୋର ଈଶ୍ୱର ଇଚ୍ଛା କରିଛନ୍ତି। ଏଥିପାଇଁ ଆପଣଙ୍କ ପାଖରେ ସେ 2ଟା ପରେ ପହଞ୍ଚିବ, ଆଉ 2ଟା ପର୍ଯ୍ୟନ୍ତ ଖେଳ ଆରମ୍ଭ ହେଇପାରିବ ନାହିଁ। ହାଲେଲୁୟା। ସେ କହିଲେ, ଆପଣ କିଏ? ଆପଣ କଣ ଇଭେଣ୍ଟ କଣ୍ଡକ୍ଟ କରୁଛନ୍ତି? ଆପଣ କଣ ଏମିତି କଥା କହୁଛନ୍ତି? ନା, ମୁଁ ଯୀଶୁଙ୍କର ଜଣେ ବିଶ୍ୱାସୀ ଆଉ ମୁଁ ଜାଣିଛି କଣ ହବ। ଆପଣ ବିଶ୍ୱାସ କରିବେନି, ସେଇ ଦିନ ଆସିଲା। ତାପରେ ସେ ସାର୍ ପାଗଳା ଗଲେ, କହିଲେ ସେ ଲେନିର ଡାଡି ମମି ଟିକେ ମେଣ୍ଟାଲ ଅଛନ୍ତି, ସେମାନେ ତାଙ୍କୁ ବୁଝେଇ ହବ ନାହିଁ, ଛାଡିଦିଅ, ସେ ଆସିପାରିବନି, ଅନ୍ୟ କଣ ଉପାୟ କରିବା। ସେମାନେ ଅନ୍ୟ ବ୍ୟାକଅପ୍ ପ୍ଲାନ୍ କଲେ। ସେଇ ଦିନ ଆସିକି ପହଞ୍ଚିଲା। 12:30ରେ ଗିର୍ଜା ସରିଲା, ଗାଡି ବାହାର କରିକି ରଖିଥିଲୁ, ସେଇଠୁ ବସିଲୁ। ଭୁବନେଶ୍ୱର ୟୁନିଭର୍ସିଟି ଯେତେବେଳେ ପହଞ୍ଚିଲୁ, ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସରେ ଯୋଉଠି କବାଡି ଖେଳ ହଉଥିଲା, କାରର ଡୋର ଖୋଲିଲା ଲେନି, ମୋର ପୁଅ ଯେତେବେଳେ ଡୋର ଖୋଲିଲା, ଆନାଉନ୍ସ ହେଲା, ଷ୍ଟିୱାର୍ଟ ସାଇନ୍ସ କଲେଜ, ଲେନି ଫିଲିପ ଦାସ। ଯେମିତି ଶୁଣିଛି, ସେଇଠି ଟ୍ରାକ୍ ସୁଟ୍ ଖୋଲିଲା, କାର ଭିତରେ ହାଫ ପ୍ୟାଣ୍ଟ, ଗଞ୍ଜି ବାହାର କଲା, ଟି ସାର୍ଟ, ସିଧା ଦୌଡ଼ିକି ପଡିଆକୁ ଗଲା। ଆଉ ସେଇଦିନ ୟୁନିଭର୍ସିଟି ଚମ୍ପିୟନ ହେଇକି ସେମାନେ ଆସିଲେ। ହାଲେଲୁୟା। ଏଇଟା ପରମେଶ୍ୱରଙ୍କର କାର୍ଯ୍ୟ ସେତେବେଳେ ହେଇପାରିବ ଯେତେବେଳେ ପରମେଶ୍ୱର ଆମର ପ୍ରାୟୋରିଟିକୁ ଦେଖିବେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣ ମାନେ ଯଦି ଚାହୁଁଛନ୍ତି ଏଇ ପ୍ରକାର ଉନ୍ନତି, ଆଶୀର୍ବାଦ, ଈଶ୍ୱରଙ୍କର ଅନୁଗ୍ରହ ଦେଖିବା ପାଇଁ, ତାହେଲେ ଆପଣ ମାନେ ଏକ ନମ୍ବରକୁ ପରମେଶ୍ୱରଙ୍କୁ ଉଠେଇ ଦିଅନ୍ତୁ, ଈଶ୍ୱରଙ୍କ ନାମକୁ ଉଚ୍ଚୀକୃତ କରନ୍ତୁ, ଈଶ୍ୱରଙ୍କର ଗୌରବ କରନ୍ତୁ, ଆଉ ସେ ଆପଣଙ୍କୁ ଉଠେଇବେ। Hallelujah, hallelujah. ଏହା ପରମେଶ୍ୱରଙ୍କର କାର୍ଯ୍ୟ, ମୋର ପ୍ରିୟ ଭାଇ ଭଉଣୀ ମାନେ। ସେଦିନ ପରମେଶ୍ୱର ତାହା ହିଁ ଚାହିଁଥିଲେ ଆମ ମାନଙ୍କ ଜୀବନରୁ। ଆଉ ପରମେଶ୍ୱର ସେଦିନ ଚାହିଁଥିଲେ। ପରମେଶ୍ୱର ସେଦିନ ଯେତେବେଳେ ଏଇ ପୃଥିବୀକୁ ଓହ୍ଲେଇକି ଆସୁଥିଲେ, ସେତେବେଳକୁ ସ୍ୱର୍ଗଦୂତ କହିଲେ, ଦେଖ, ମୁଁ ସମସ୍ତ ଲୋକମାନଙ୍କ ନିମନ୍ତେ ଏକ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ଶୁଣାଉଛି। ଆଜି ଆମେ ସକାଳେ ସୁସମାଚାର ବିଷୟ ଶୁଣୁଥିଲୁ। ସୁସମାଚାର, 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 ସୁସମାଚାର। ମୁଁ ଆପଣମାନଙ୍କୁ ପ୍ରଶ୍ନ ପଚାରୁଥାଏ, ସୁସମାଚାର କଣ? ବହୁତ ଥର ଆମେ ସୁସମାଚାର ଶୁଣୁ। ଚାଲ ସୁସମାଚାର ବହି ନେଇଯିବା, ସୁସମାଚାର ବହି ନେଇଯିବା, ସୁସମାଚାର କହିବା, ସୁସମାଚାର ପଚାରିବା। What is the gospel? ସୁସମାଚାର କଣ ଆଜ୍ଞା? ସୁସମାଚାର କହିବାକୁ ଆଇଛି, ଯୀଶୁ ପୃଥିବୀକୁ ଆସିଥିଲେ, ତମ ପାପ ପାଇଁ ମଲେ, ଏତିକି କହିଥିବ, ଢୋ କିନି ଗୋଟେ ଚଟକଣା, ଘରୁ ପଳା, କୁଆଡେ ହେଇଛି? ସୁସମାଚାର କଣ? ସୁସମାଚାର କଣ ଟିକେ ଭାବିକି କାହିଁକି ଚଟକଣା ହେଉଛି? ସୁସମାଚାର କଣ? ପାଉଲ ଯେତେବେଳେ କଥା କହିବାକୁ ଆରମ୍ଭ କଲେ, ଫେଲିକ୍ସ କହୁଛନ୍ତି, ଅଳ୍ପ କଥାରେ କି ତୁମେ ଆମମାନଙ୍କୁ ଖ୍ରୀଷ୍ଟିଆନ କରିବ ବୋଲି ଭାବିଛ? ପାଉଲ କହିଲେ, ଅଳ୍ପରେ ହଉ କି ବହୁତରେ ହଉ, ତୁମେ ସମସ୍ତେ ଯେ ଖ୍ରୀଷ୍ଟଙ୍କର ଅନୁଗାମୀ ହୁଏ ଆମର ଇଚ୍ଛା। Hallelujah, hallelujah. ସେଦିନ ପ୍ରଭୁ ଯୀଶୁ କଣ କହିଲେ ଜାଣିଛନ୍ତି ଶିଷ୍ୟମାନଙ୍କୁ? ଶିଷ୍ୟମାନେ ବହୁତ ବଢିଆ ମାଛ ଧରାଳି ଥିଲେ, ଏକ ନମ୍ବର ମାଛ ଧରାଳି। ପିତର, ଯୋହନ, ଯାକୁବ, ଆନ୍ଦ୍ରିୟ ଟପ୍ ମାଛ ଧରାଳି, ପୁରା ଜାଣିଛନ୍ତି କୋଉଠି ମାଛ ପଡିବ, କଣ ହବ, ଏକ୍ସପିରିଏନ୍ସ ଫିସରମ୍ୟାନ। ତାଙ୍କ ପୂର୍ବପୁରୁଷ ବି ଫିସରମ୍ୟାନ। ସମସ୍ତ ନିଜର ଡଙ୍ଗା ଅଛି, ମାନେ କେତେ ବଡ ପ୍ରପର୍ଟି ସେମାନଙ୍କର, ନିଜର ବିଜନେସ ଏମ୍ପାୟାର ଅଛି। ଆପଣ ଭାବୁଛନ୍ତି ଯୀଶୁ ଡାକିଦେଲେ ପିତର, ଯୋହନ, ଯାକୁବ, ଆନ୍ଦ୍ରିୟଙ୍କୁ, ଆସ ମୋର ଅନୁଗମନ କର, ପଳେଇ ଆଇଲେ? ଆପଣ ଭାବୁଛନ୍ତି ନା ଯୀଶୁଙ୍କ ପାଖରେ ମନ୍ତୁରା ପାଣି ଥିଲା, ଏମିତି ପଳେଇଆ, ନା ହିପ୍ନୋଟାଇଜ କରିଦେଲେ ପଳେଇଆ? ଯୀଶୁ ଗୋଟେ ଶବ୍ଦ କହିଲେ, ସେ ଶବ୍ଦର ଇମ୍ପାକ୍ଟ ଥିଲା କଣ ଜାଣିଛନ୍ତି? ଆସ, ମୁଁ ତମକୁ ମଣିଷ ଧରିବା ଶିଖେଇବି। ହାଲେଲୁୟା। ପିତର, ଯୋହନ, ଯାକୁବ, ଆନ୍ଦ୍ରିୟ ଜାଣିଥିଲେ fishing is a technique. ମାଛ ଧରିବା ହଉଛି ଗୋଟେ ଟେକ୍ନିକ। ସେଦିନ ଯୀଶୁ ଯେତେବେଳେ କହିଲେ, ଆସ ମୁଁ ତମକୁ ମଣିଷ ଧରିବା ଶିଖେଇବି, ଏମାନେ ଜାଣିଗଲେ ବୁଢା ପାଖରେ ଟେକ୍ନିକ ଅଛି, ମଣିଷ କେମିତି ଧରା ହୁଏ। ହାଲେଲୁୟା। ଆଚ୍ଛା, ଯଦି ଟେକ୍ନିକ ଅଛି, ତାହେଲେ ଟେକ୍ନିକ ବଦଳିବ ନା ନାଇଁ? ଆଗରୁ ଚିଠି ପତ୍ରର ଟେକ୍ନିକ ଥିଲା, ପାରା ଗୋଡରେ ବନ୍ଧା ହଉଥିଲା, ସେ ଉଡି ଉଡି ଯାଉଥିଲା। ଅବିକା ଚିଠି କେମିତି ଯାଉଛି? ପାରା ଗୋଡରେ ବନ୍ଧା ହେଇକି SMS ଚିଠି ଯାଉଛି ନା ନାଇଁ? ଇମେଲ ଚିଠି ଯାଉଛି ନା ନାଇଁ? ଚିଠି ବଦଳିନି, ଟେକ୍ନିକ ବଦଳି ଯାଇଛି। ହାଲେଲୁୟା। ସୁସମାଚାର ସେବା ଶିଖିବା ପାଇଁ ପଡିବ। କାହାକୁ ଜାଣିଛନ୍ତି? ସେଥିପାଇଁ ଯୀଶୁ କହିଲେ, ମୁଁ ଗଲେ ତୁମର ମଙ୍ଗଳ, ମୁଁ ଗଲେ ସିଏ ଆସିବେ। ଯଦି ସିଏ ନାହାନ୍ତି, ଆମେ ଖାଲି ଏଠି ଚିତ୍କାର କରିବା, ଆଉ କିଛି ହବ ନାହିଁ। ଆମେ ଦୋଷ ଦେଇପାରିବାନି, 100 ବର୍ଷର ମଣ୍ଡଳୀ କାହିଁକି 100ଟା ଚର୍ଚ୍ଚ ପ୍ରସ୍ତୁତ କରିନି? ନା, ହେଇପାରିବ ନାହିଁ ଯଦି ପବିତ୍ର ଆତ୍ମାଙ୍କର ଅଭିଷେକରେ ଆମେ ନ ଚାଲୁଛୁ। ଆତ୍ମା ପାଇବା, ଆତ୍ମାରେ ଚାଲିବା ଅଲଗା ଅଲଗା କଥା। ଯୀଶୁ ଆତ୍ମାରେ ପୂର୍ଣ୍ଣ ହେଲେ, ଆଉ ତାପରେ ଲେଖା ହଉଛି ସେ ଆତ୍ମାରେ ଗାଲିଲିକୁ ବାହୁଡି ଗଲେ। ସେ ଆତ୍ମାରେ ଚାଲିବାକୁ ଆରମ୍ଭ କଲେ ଆଉ ସେ ପରମେଶ୍ୱରଙ୍କର କାର୍ଯ୍ୟ କଲେ। ମୋ ପ୍ରିୟ ଭାଇ ଭଉଣୀ ମାନେ, ଏଇ ସ୍ଥାନରେ ଆମେ ମାନେ ଦେଖୁଛୁ, ଆଉ ଲେଖା ହଉଛି, ଆଜି ମୁଁ ତୁମ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ଶୁଣଉଛି। ଆଜ୍ଞା, ମୁଁ ଗ୍ୟାରେଣ୍ଟି ଦେଇ ଦଉଛି, ଯୋଉ କଥାଟା ମତେ ବଢିଆ ଲାଗିବ, ଆନନ୍ଦ ଦବ, ଆପଣଙ୍କୁ ଆନନ୍ଦ ଦବ ନାହିଁ। କେମିତି? ମୁଁ ଯଦି ଆପଣଙ୍କ ପଡିଶା ଘର ଲୋକ, ମୋ ପୁଅ ମ୍ୟାଟ୍ରିକରେ ଫାର୍ଷ୍ଟ ଡିଭିଜନ ପାଇଲା, 99% ରଖିଦେଲା, ଆପଣଙ୍କ ପୁଅଟି ଫେଲ ହେଇଯାଇଛି, ଆପଣଙ୍କ ପାଇଁ ମ୍ୟାଟ୍ରିକ ର ଫଳ ପ୍ରକାଶିତ ହବା ଆନନ୍ଦର ବିଷୟ ହବ? ହବ? ହବନି। ମୋ ପିଲାଟା ଯଦି ଗୋଟେ ବଡ ଚାକିରି ପାଇଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଆପଣଙ୍କ ପିଲାଟା ବି ଇଣ୍ଟରଭ୍ୟୁ ଦେଇଥିଲା, ଫେଲ ହେଇଗଲା, ସେଇ ଯୋଉ ରେଜଲ୍ଟ ବାହାରିଲା, ସେଇଟା ଆପଣଙ୍କ ପାଇଁକା ମୋ ପାଇଁକା ସମାନ ଆନନ୍ଦ ଦବ? ଦବ ନାହିଁ। ଗୋଟିଏ ସୁସମାଚାର ସାରା ପୃଥିବୀର ଲୋକଙ୍କ ପାଇଁକା କେମିତି ଆନନ୍ଦଜନକ ହେଇପାରିବ? କେମିତି ହେଇପାରିବ? ହାଲେଲୁୟା। ସେଠି ସ୍ୱର୍ଗଦୂତ କହିଲେ, ଆଜି ମୁଁ ଯୋଉ କଥାଟା କହୁଛି ନା, ଯାହାକୁ କହିବ ସେ ଖୁସି ହେଇଯିବ। Praise the Lord. ସେ ଚଟକଣା ମାରିବ ନାହିଁ, ସେ ଖୁସି ହେଇଯିବ। ଟେକ୍ନିକ କୁ ବୁଝିବା। ସୁସମାଚାର କାହାକୁ କହନ୍ତି? ଯାହାକୁ କହିବ। ଦୂତ କହୁଛନ୍ତି, ଆଜି ମୁଁ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର ନେଇକି ଆସିଛି। ଆଉ କଣ ଜାଣିଛନ୍ତି? ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ଜଣେ ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ଜନ୍ମ ଗ୍ରହଣ କରିଛନ୍ତି। Praise the Lord. ସୁସମାଚାର ହଉଛି, ଆଜି ତମ ପାଇଁକା ଖାସ ଜଣେ ଉଦ୍ଧାରକର୍ତ୍ତା ଅଛନ୍ତି। କାହାକୁ ଏଠି ଉଦ୍ଧାର ଦରକାର ନାହିଁ କୁହ? ମତେ ଉଦ୍ଧାର ଦରକାର ନାହିଁ। କିଏ ଅଛ ଏ ପୃଥିବୀରେ? ମତେ ଗୋଟେ ଲୋକ ଦେଖାଇ ଦିଅ, ପ୍ରଧାନମନ୍ତ୍ରୀକୁ ମିଶେଇକିରି, ଯିଏ କହିବ ମତେ ଉଦ୍ଧାର ଦରକାର ନାହିଁ। ଗୋଟିଏ ଲୋକ, ନେତା ମନ୍ତ୍ରୀଠୁ ଆରମ୍ଭ କରି ଗୋଟିଏ ଲୋକକୁ ମତେ ବତେଇ ଦିଅ ଯିଏ କହିବ ମୁଁ ଏକଦମ ନିର୍ଭୀକ ବ୍ୟକ୍ତି, ମୋର କାହାକୁ ଡର ନାହିଁ, ଭୟ ନାହିଁ, ମତେ ଉଦ୍ଧାର ଦରକାର। ସେ କିଙ୍ଗଜମ ବି ତାର ପାଞ୍ଚଟା କିଙ୍ଗଜମ ବନେଇକି ବଇଛି ଡରିକି, କାଳେ ମାରିଦେବେ ମୋଟାକୁ। ସିଏ ବି ତାର ଅଣୁ ପରମାଣୁ ଅସ୍ତ୍ର ଭିତରେ ଖାଲି ବୁଲୁଛି। କାହିଁକି? ଭୟ ଗ୍ରାସିଛି। ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ସମସ୍ତେ ଚାହୁଁଛନ୍ତି ଏ ଭୟରୁ ମୁଁ କେମିତି ଉଦ୍ଧାର ପାଇବି। ଆଉ ସ୍ୱର୍ଗଦୂତ ସେଦିନ କହିଦେଲେ, କହିଲେ, ଜାଣିଛ, ମୁଁ ଗୋଟେ ସୁସମାଚାର ନେଇକି ଆସିଛି, ବହୁତ ଖୁସିର କଥା, ଏତେ ଖୁସିର କଥା, ଏତେ ଆନନ୍ଦର କଥା, ସେଟା ତମକୁ ବି ଖୁସି ଲାଗିବ, ମତେ ବି ଖୁସି ଲାଗିବ। କଣ? ତମକୁ ବି ଯିଏ ଉଦ୍ଧାର କରିବାକୁ ସମର୍ଥ, ସେ ମତେ ବି ଉଦ୍ଧାର କରିବାକୁ ସମର୍ଥ। ସେ ଆସିଛନ୍ତି। ହାଲେଲୁୟା। ସେ ଖ୍ରୀଷ୍ଟ ପ୍ରଭୁ। Praise the Lord. ସେ ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ଆସିଛନ୍ତି। ଉଦ୍ଧାର ଦରକାର? ହଁ ଆଜ୍ଞା। କଣ ତୋର ସମସ୍ୟା ହେଇଛି? ମୋର ସମସ୍ୟା ଆର୍ଥିକ ସମସ୍ୟା। ତମର କଣ ସମସ୍ୟା ହେଇଛି? ମୋର ଶରୀରର ରୋଗ। ତୋର କଣ ସମସ୍ୟା ହେଇଛି? ମୋର ବହୁତ ଆଉ ସିଏ ବିଭିନ୍ନ ପ୍ରକାର ବୈଷୟିକ ସମସ୍ୟା ଅଛି, ଆଉ ଆମର ଗଣ୍ଡଗୋଳିଆ ପରିସ୍ଥିତି ହେଇଛି। ତୋର କଣ ହେଇଛି? ଆଜ୍ଞା, ପାରିବାରିକ ସମସ୍ୟା। ତୋର କଣ ହେଇଛି? ମୋର ଆଜ୍ଞା ଜମିବାଡି କେସ୍ ଲାଗିଛି। ତୋର କଣ ହେଇଛି? ମୋର ଆଜ୍ଞା ପଦୋନ୍ନତି ହେଇପାରୁନାହିଁ, ମୋର ପ୍ରମୋସନ ହେଇପାରୁନାହିଁ। ତୋର କଣ ହେଇଛି? ମତେ ଚାକିରି ମିଳୁନାହିଁ। ଆଉ ଜଣେ, ତୋର କଣ ହେଇଛି? ମତେ ଚାକିରି ମିଳିଛି କିନ୍ତୁ ଭଲ ଦରମା ମିଳୁନାହିଁ। ତୋର କଣ ହେଇଛି?
ମୋର ଦରମା ମିଳୁଛି, କିନ୍ତୁ ଦରମା ବଢୁନାହିଁ, ବହୁତ ବର୍ଷ ହେଇଗଲାଣି। ତୋର କଣ? ସମସ୍ତଙ୍କ ପାଇଁକା ଗୋଟିଏ ମାତ୍ର ସଲ୍ୟୁସନ ଆସିଛି, ଆଉ ସେ ସଲ୍ୟୁସନ ହଉଛି ସୁସମାଚାର, ଆଉ ସେ ସୁସମାଚାର ହଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ। Hallelujah, hallelujah. There is only one solution. ଆଉ ସେ ସଲ୍ୟୁସନ ହଉଛି ତୁମମାନଙ୍କ ପାଇଁ ଜଣେ ଉଦ୍ଧାରକର୍ତ୍ତା ଜନ୍ମଗ୍ରହଣ। Praise the Lord. ତୁମ ପାଇଁ ଜଣେ ଉଦ୍ଧାରକର୍ତ୍ତା ଜନ୍ମଗ୍ରହଣ କରିଛି। ଆମର କାମ କଣ ଜାଣିଛ? ଆମେ ଯୋଉମାନେ ପ୍ରଭୁଙ୍କୁ ଜାଣିଛୁ, କେତେ ଜଣ ପ୍ରଭୁଙ୍କୁ ଜାଣିଛ? ହାତ ଜାଣିଛ ପ୍ରଭୁଙ୍କୁ? ଆମେ ଯୋଉମାନେ ପ୍ରଭୁଙ୍କୁ ଜାଣିଛୁ, ଆମର କାମ କଣ ଜାଣିଛ? ଆମର ପ୍ରୋବ୍ଲେମ ଅଛି। ଆମ ପ୍ରୋବ୍ଲେମ ହଉଛି ଆମେ ଜାଣିନୁ ପ୍ରଭୁଙ୍କ କାମ କଣ। ଚାଲ ଆମେ ପ୍ରଭୁଙ୍କ କାମ କରିବା। କିନ୍ତୁ ପ୍ରଭୁଙ୍କ କାମ କଣ? ଟ୍ରାକ୍ ବାଣ୍ଟିବି। ପ୍ରଭୁଙ୍କ କାମ କଣ? ପ୍ରଭୁ ଟିକେ ଚାଲିଯିବା ଯୋହନଙ୍କର ପୁସ୍ତକ, ଯୋହନଙ୍କର ପୁସ୍ତକ, ସୁସମାଚାର ପୁସ୍ତକ, ଆଉ ତାର 6 ପର୍ବ ଆଉ ତାର 28 ଆଉ 29 ପଦ ଟିକେ ପଢି ଦିଅନ୍ତୁ, କଣ ଲେଖା ହେଇଛି। 28 ଆଉ 29, ହଁ।
ତାହାଙ୍କୁ ପଚାରିଲେ,
ସେଥିରେ ଲୋକମାନେ ତାହାଙ୍କୁ ପଚାରିଲେ,
କାର୍ଯ୍ୟ ସବୁ କରିବା ନିମନ୍ତେ ଆମ୍ଭମାନଙ୍କୁ କଣ
ଈଶ୍ୱରଙ୍କ କାର୍ଯ୍ୟ କରିବାକୁ ଆମକୁ କଣ କରିବାକୁ ପଡିବ? ଲୋକମାନେ ପଚାରିଲେ, ଆଜ୍ଞା କଣ କରିବା? ବାଇବଲ ଟ୍ରେନିଂ ପଳେଇବା? ଈଶ୍ୱରଙ୍କ କାର୍ଯ୍ୟ କରିବା କଣ କରିବା? କୋଉଠି ଗୋଟେ ଫିଲ୍ଡରେ ଯାଇକିରି କିଛି କାମ କରିବାକୁ ପଡିବ। ଈଶ୍ୱରଙ୍କ କାର୍ଯ୍ୟ କରିବା ଆମେ କଣ କରିବା? ଏଫସିଆର ଆକାଉଣ୍ଟ ବନେଇବା। ଈଶ୍ୱରଙ୍କ କାର୍ଯ୍ୟ କରିବା କଣ କରିବାକୁ ପଡିବ? କିଛି ଗୋଟେ ପ୍ରୋଜେକ୍ଟ ହାସଲ କରିବାକୁ ପଡିବ। ଈଶ୍ୱରଙ୍କ କାର୍ଯ୍ୟ କରିବା କଣ କରିବାକୁ ପଡିବ? ଲୋକମାନେ ପ୍ରଶ୍ନ ପଚାରିଲେ, ଯୀଶୁ କଣ କହିଲେ? ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱର ଯାହାଙ୍କୁ ପ୍ରେରଣ କରିଛନ୍ତି। ମନ ଦେଇକି ଶୁଣନ୍ତୁ, ଈଶ୍ୱର ଯାହାଙ୍କୁ, ବାଇବେଲ ନ ପଢିଲେ ବହୁତ ଅସୁବିଧା ରହିବ। ଈଶ୍ୱର ଯାହାଙ୍କୁ ପ୍ରେରଣ କରିଛନ୍ତି,
ବିଶ୍ୱାସ କରିବା ହିଁ
ତାହାଙ୍କ ଠାରେ ବିଶ୍ୱାସ କରିବା ଈଶ୍ୱରଙ୍କ କାର୍ଯ୍ୟ। ଆମେ କେତେ ଜଣ ଈଶ୍ୱରଙ୍କ କାର୍ଯ୍ୟ କରୁଛୁ? ଏଠି ବହୁତ ଲୋକମାନେ ଆମେ ପ୍ରଭୁଙ୍କ ସେବାରେ ଅଛୁ। ପ୍ରଭୁ କହୁଛନ୍ତି, ପ୍ରଭୁଙ୍କର ସେବକ ମାନେ, ତୁମେ ସେତେବେଳକୁ ସୁସମାଚାରକୁ ସକ୍ସେସଫୁଲି ଘୋଷଣା କରିପାରିବ ଯେତେବେଳେ ତୁମେ ବୁଝିବ ଈଶ୍ୱରଙ୍କ କାର୍ଯ୍ୟ କାହାକୁ କହନ୍ତି। ଈଶ୍ୱରଙ୍କ କାର୍ଯ୍ୟ ହଉଛି first believe in Jesus. We have collected a lot of information about Jesus. ଆମ ପାଖରେ ବହୁତ ଇନଫର୍ମେସନ ଅଛି ଯୀଶୁଙ୍କ ବିଷୟରେ। ଏମିତିକି ଆମେ ଜାଣିଛୁ ଯୀଶୁ ଯୋଉ ଜୋତା ପିନ୍ଧୁଥିଲେ ତା ନମ୍ବର କେତେ। ଏମିତିକି ଆମେ ଜାଣିଛୁ ଯୀଶୁ ଯୋଉ କ୍ରୁଶ ବୋହିଥିଲେ ସେ କ୍ରୁଶ କେତେ ଚଉଡା, କେତେ ଲମ୍ବା, କେତେ ଓଜନ। ଏମିତିକି ଆମେ ଜାଣିଛୁ ତାଙ୍କୁ ଯୋଉ କଣ୍ଟା ମରାଯାଇଥିଲା ସେ କଣ୍ଟା କେତେ ଲମ୍ବା, କେତେ ଓଜନ। କିଛି ଯାଏ ଆସେ ନାହିଁ। ନରେନ୍ଦ୍ର ମୋଦିଙ୍କର କୋଟରେ କେତେ ଥର ନରେନ୍ଦ୍ର ମୋଦି ଲେଖା ହେଇଛି ଜାଣିଲେ କିଛି ଲାଭ ନାହିଁ। କେତେ ଟଙ୍କାର କୋଟ ଜାଣିଲେ କିଛି ଲାଭ ନାହିଁ। Do you have his personal phone number? ଅଛି କି ତାଙ୍କର ବ୍ୟକ୍ତିଗତ ଫୋନ ନମ୍ବର ଆପଣଙ୍କ ପାଖରେ? ଆପଣ ଡାକିଲେ ସିଏ ଆପଣଙ୍କ ଘରକୁ ଚା ପିଇବାକୁ ଆସିବେ କି? କଣଟା ଲାଭ? କଣଟା ଲାଭ? ମୁଁ ଯୀଶୁଙ୍କ ବିଷୟରେ ଲକ୍ଷେ କଥା ଜାଣିକି, ଇନଫରମେସନ କଲେକ୍ଟ କରିକି କିଛି କରିପାରିବି ନାହିଁ ଯଦି ମୋର ତାଙ୍କ ସହିତ ସିଧାସଳଖ ସମ୍ପର୍କ ନାହିଁ। And this is what God wants from us. ଆପଣ ଜାଣନ୍ତି, ସେଇ ଯୋହନଙ୍କର ପୁସ୍ତକକୁ ଆପଣମାନେ ଚାଲିଯିବେ, ଯୋହନଙ୍କ ଚିଠିକୁ, ପ୍ରଥମ ଯୋହନକୁ। ଆଉ ସେଇ ସ୍ଥାନରେ ପ୍ରଥମ ଯୋହନ ପୁସ୍ତକରେ ପ୍ରଭୁ କହୁଛନ୍ତି ସୁସମାଚାର କେମିତି ପ୍ରଚାର କରାହୁଏ। ପବିତ୍ର ଆତ୍ମା ଲେଖୁଛନ୍ତି କେମିତି ପ୍ରଚାର କରାହୁଏ। 1 ପଦରେ ଲେଖା ହଉଛି, ପ୍ରଥମ ଯୋହନ 1 ପଦ, 1 ପର୍ବ, ଆଦ୍ୟରେ ଯିଏ ଥିଲେ, ଯାହାଙ୍କ ବାକ୍ୟ ଆମେ ଶୁଣିଛୁ, ଯାହାଙ୍କୁ ସ୍ୱଚକ୍ଷୁରେ ଦେଖିଛୁ, ଯାହାଙ୍କୁ ନିରୀକ୍ଷଣ କରିଛୁ, ଯାହାଙ୍କୁ ସ୍ୱହସ୍ତରେ ସ୍ପର୍ଶ କରିଛୁ, ସେଇ ଜୀବନର ବାକ୍ୟ ସମ୍ବନ୍ଧରେ ତୁମକୁ ଜଣାଉ ଅଛୁ। ଆମେ କାହା ବିଷୟ ପ୍ରଚାର କରୁଛୁ ଆଜ୍ଞା? ଆମେ କାହା ବିଷୟ ପ୍ରଚାର କରୁଛୁ? କାଲି ରାତିରେ ଜଣେ ଭାଇ ମତେ ପଚାରିଲେ, କହିଲେ, ପ୍ରାଚୀ, ଆପଣଙ୍କର କଥା ଗୁଡାକ କାହିଁକି ହୃଦୟକୁ ଲାଗିଯାଏ? ମୁଁ କହିଲି, ଏଇଥିପାଇଁ ଲାଗିଯାଏ ଯେ ମୁଁ କିଛି ଜ୍ଞାନରୁ କହିନି, ମୁଁ ଯାହା କହିଛି ଏକ୍ସପିରିଏନ୍ସ କରିଛି ବୋଲି କହିଛି, ଚାଖିଛି ଜିଭରେ ବୋଲି କହିଛି। ଯାହା ମୁଁ ଚାଖିଛି ତାହା ଆପଣଙ୍କୁ ଚଖେଇବାକୁ ଚାହୁଁଛି। ହାଲେଲୁୟା। ଏଇଟା ହଉଛି ସୁସମାଚାରକୁ ଘୋଷଣା କରିବାର ପ୍ରଣାଳୀ। ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଆସ, ମୁଁ ତମକୁ ଶିଖେଇବି ଟେକ୍ନିକ, ମୁଁ ତମକୁ ଶିଖେଇବି technique. Taste and see that the Lord is good. ଆମେ ଯଦି ଗୀତ ଗାଇବା, "Yes, God is good. Yes, God is good. Yes, God is good. God is good to me," 2000 ବର୍ଷ ହେଇଯିବ, ଆମ ଦେହରେ ହୁଙ୍କା ମାରିଯିବ, କିନ୍ତୁ ଆମେ ଯୀଶୁଙ୍କୁ ଉତ୍ତମ ବୋଲି ଜାଣିପାରିବା ନାହିଁ। ଯେତେବେଳେ ଆମେ ଚାଖିବା, ସେତେବେଳେ ଆମେ ଜାଣିବା ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ ଅଟନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନେ ଜାଣିଛନ୍ତି ଭଲ ଭାବରେ, ବିଶ୍ୱାସ ଶ୍ରବଣରୁ ବିଶ୍ୱାସ ଜାତ ହୁଏ। ସେଥିପାଇଁ ଆପଣମାନେ ବସିଛନ୍ତି ଶୁଣିବା ପାଇଁ। ଏତେ ଶୁଣିବି ମୁଁ, ପାଞ୍ଚଟା ସେସନ ବସିଲେ ବି କିଛି ଲାଭ ହବ ନାହିଁ। କାହିଁକି? ତା ତଳେ ଆଉ ଗୋଟେ ଲାଇନ ଲେଖା ହେଇଛି, ଶ୍ରବଣରୁ ବିଶ୍ୱାସ ଜାତ ହୁଏ, ଆଉ ବିଶ୍ୱାସ ଈଶ୍ୱରଙ୍କ କାହାଣୀରୁ ନୁହଁ, ଇତିହାସ ଭୂଗୋଳରୁ ନୁହଁ, ବିଜ୍ଞାନରୁ ନୁହଁ, ନିଜ ଏକ୍ସପିରିଏନ୍ସରୁ ନୁହଁ। କୋଉଥିରୁ ହବ? ବାକ୍ୟରୁ ହବ। ସାବଧାନ ଥିବା, ଆମେ କଣ ଶୁଣୁଛୁ। ଏଇଟା ମୋ ଡାଇଲଗ ନୁହଁ, ଯୀଶୁଙ୍କର ଗୋଟେ ଡାଇଲଗ ଥିଲା। ଯେମିତି ହିନ୍ଦୀ ସିନେମାରେ ହିରୋ ମାନଙ୍କ ଡାଇଲଗ ଥାଏ ନା, ସେ ଡାଇଲଗଟା ସେ 50 ଥର କହୁଥିବେ ଫିଲ୍ମ ଭିତରେ, ସେମିତି ଯୀଶୁଙ୍କର ଗୋଟେ ଡାଇଲଗ ଥିଲା। କଣ କହିଲେ? ଯାହାର କାନ ଅଛି ସେ ଶୁଣୁ, ତୁମାନେ କଣ ଶୁଣୁଛ ସାବଧାନ ଥାଅ। ଏ ଦିଟା କଥା ସେ ସବୁବେଳେ କହୁଥିବେ, ଯାହାର କାନ ଅଛି ସେ ଶୁଣୁ, ତୁମେ କଣ ଶୁଣୁଛ ସାବଧାନ ଥାଅ। କେତେ ଜଣଙ୍କର ଏଇଠି କାନ ଅଛି? ହାତ ଉଠେଇଲା। ନାଇଁ, ଏଇ କାନ କଥା କହୁଛ କି? ଏଇଟା ଡେମୋ। ଏ ମୋବାଇଲ କିଣିବାକୁ ଗଲେ ଗୋଟେ ଡେମୋ ମୋବାଇଲ ଦେଖାଏନି ସିଏ, ଏଇଟା ହଉଛି ସେଇଟା। ଆ ଦେହରେ କିଛି ପୁର୍ଜା ନାହିଁ, ପାର୍ଟସ କିଛି ନାହିଁ, ଯାହା ସବୁ ଇଞ୍ଜିନ ଫିଞ୍ଜିନ ସବୁ ଭିତରେ ଅଛି। ଇଏ ଖାଲି ବାହାରେ ଗୋଟେ ଢାବଲଟା ଲାଗିଛି, ତାର ଅନ୍ୟ କାମ ଅଛି, ବିଜ୍ଞାନରେ ପଢିବ ତମେ ଏଇଟା କାହିଁକି ଦିଆଯାଇଛି। କିନ୍ତୁ ଏଇଟା ଶୁଣିବା ସହିତ ଆର କିଛି ଲିଙ୍କ ନାହିଁ। ଯାହା ସବୁ ଇଞ୍ଜିନ ସବୁ ଭିତରେ ଅଛି। ଯୀଶୁ ଏଇ କାନ କଥା କହୁନଥିଲେ। ଯୀଶୁ ଜାଣିଥିଲେ ଏଇଠି ବସିକି ବି ଆମ ମନଟା ଯାଇକି ମୁଁ ଘରେ କ୍ଷୀର ଡବା ଘୋଡେଇଛି ନା ନାହିଁ, ଦେଖିଛି ବିଲେଇ ଖାଇଦବ। ମୋର ମନ ଏଇଠି ଥିଲେ, ମୁଁ ଏଇଠି ବସିଥିଲେ ବି ମୋର ମନ ଏଇଠି ନାହିଁ, ଏ ବୁଢା କେତେବେଳେ ବନ୍ଦ କରି ମୁଁ ଘରକୁ ଯିବି। ମୋର ମନ ଏଇଠି ନାହିଁ। ମୁଁ ଏଇଠି ବସିଛି କିନ୍ତୁ ମୋର କାନ ନାହିଁ, କାନ ବନ୍ଦ। ଯୀଶୁ କହିଲେ, ଯାହାର କାନ ଅଛି ଶୁଣ। ତାପରେ କହିଲେ, କଣ ଶୁଣୁଛ? ଆମେ ଶୁଣିବା ପାଇଁ ବହୁତ ତତ୍ପର। ଖ୍ରୀଷ୍ଟିଆନ ମାନେ ବହୁତ ଶୁଣନ୍ତି। ଆଜିକାଲି ଆହୁରି ଶୁଣିବାକୁ ବଢି ଯାଇଛି। ଆମେ ଏଠି ଶୁଣିବୁ, ଏଠୁ ଘରକୁ ଗଲା ବେଳକୁ ପୁଣି ଫେସବୁକରେ ଶୁଣିବୁ, ପୁଣି ୟୁଟ୍ୟୁବରେ ଶୁଣିବୁ, ପୁଣି ରିଲ୍ସ ରେ ଶୁଣିବୁ, ପୁଣି ତାପରେ ଆହୁରି ମିଣ୍ଟିକିଆରେ ଶୁଣିବୁ, ତା ଆହୁରି ବି ଶୁଣିବୁ। ଏମିତି ହେଇଗଲାଣି ଅଭ୍ୟାସ। ସକାଳୁ ତମେ ଉଠିବ, 37ଟା ଖଣ୍ଡେ ମେସେଜ ଅନ୍ୟମାନଙ୍କର ତମ ପାଖକୁ ଆଇଥିବ। ମୁଁ ଦିନେ ପଚାରିଲି ଜଣକୁ ଫୋନ କରି, ମୁଁ କହିଲି, ବାବୁରେ, ଏଇ ଯୋଉ ମେସେଜ ପଠେଇଲେ, ମେସେଜଟା ଶୁଣିଛୁ? କହିଲା, ନାଇଁ, ତା ଥମ୍ବନେଲ ଟା ମତେ ବଢିଆ ଲାଗିଲା, ଯୋଉ ନାଁ ଲେଖା ହେଇଛି ନା, ସେ ଯୋଉ ଉପରେ ଯୋଉ ଲେଖା ହେଇଛି, ସେତିକି ପଢିକିରି ମତେ ବଢିଆ ଲାଗିଲା, ମୁଁ ଆପଣଙ୍କ ପଠେଇଦେଲି। ଆମେ ସମସ୍ତେ ସେଇଆ କରୁଛୁ, ଆମେ କେହି ଶୁଣୁନୁ। ଆମକୁ ଥମ୍ବନେଲ ଟା ବଢିଆ ଲାଗିଲା, ଆରେ ହେ, ଏଇଟା ଅମୁକ କହିଛନ୍ତି, ବିଶିଷ୍ଟ ବକ୍ତା, ଏ ଟପିକ ଟା ତ ନିହାତି ତାକୁ ଦରକାର, ଫରୱାର୍ଡ। ଆରେ ଭାଇ, ତତେ ଦରକାର, ତତେ ଉଦ୍ଧାର ଦରକାର, ତତେ ଆବଶ୍ୟକ ଅଛି ବାକ୍ୟର, ତୁ ବଞ୍ଚିବା ଦରକାର। ପ୍ରଭୁ ତୋ ପାଇଁ ଆସିଛନ୍ତି, ତା ପାଇଁ ଆସିଛନ୍ତି ତା କଥା ସିଏ ବୁଝିବ। ତୋ ପାଇଁ ଆସିଛନ୍ତି, ଆଗ ନିଜ ଆତ୍ମା ବିଷୟ ନିଜେ ଚିନ୍ତା କର। ଏଇ ସ୍ଥାନରେ ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ଈଶ୍ୱରଙ୍କର ବାକ୍ୟ ଶୁଣିବ ଯଦି ତାହେଲେ ବିଶ୍ୱାସ ଜାତ। ବିଶ୍ୱାସ କଣ ବିଷୟ ଜାଣିଛନ୍ତି ଆପଣ? ଶେଷ କଥାଟା ସେଠି ଲେଖା କୁଆଡେ ଗଲା? ସୁସମାଚାର ବିଶ୍ୱାସ କର। ଆମର ବିଶ୍ୱାସ ହଉନି। ଆମର ଉଦ୍ଧାରକର୍ତ୍ତା କିଏ? ନା, ତାହେଲେ ତ କେହି ଖ୍ରୀଷ୍ଟିଆନ ହସ୍ପିଟାଲ ଯାଆନ୍ତେ। ଆମର ଉଦ୍ଧାରକର୍ତ୍ତା କିଏ? ହାଇକୋର୍ଟ। ଆମର ଉଦ୍ଧାରକର୍ତ୍ତା କିଏ? ଆମ ମନ୍ତ୍ରୀ ମାନେ, ନେତା ମାନେ। ଆମ ଉଦ୍ଧାରକର୍ତ୍ତା ସେମାନେ। ଈଶ୍ୱରଙ୍କ ବାକ୍ୟ ଶୁଣିଲେ ବିଶ୍ୱାସ ଆସିବ। କାହିଁକି ଜାଣିଛନ୍ତି ଆପଣ? ଏବ୍ରୀ 11 ପର୍ବର 1 ପଦରେ ବିଶ୍ୱାସ ବିଷୟରେ ଲେଖା ଅଛି, ବିଶ୍ୱାସ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ଯାହା ଆମ ଆଖିକୁ ଦେଖାଯାଉନି ତାକୁ ବିଶ୍ୱାସ କରିବା।
ଆମର ଦେଖା ପାଉନାହିଁ, ଆଖିର ଲେନ୍ସ ଭିତରେ ଯୀଶୁ ନାହାନ୍ତି। କାହାକୁ ଯୀଶୁ ଦୁଶୁଛନ୍ତି ଏଠି? ଦୁଶୁଛନ୍ତି? ଦୁଶୁ ନାହିଁ। ଆଉ ବିଶ୍ୱାସ କେମିତି ହବ? ଯୀଶୁ କହିଲେ, ସେଇଟା ହିଁ ବିଶ୍ୱାସ। ଅଦୃଶ୍ୟ ବିଷୟକୁ ଦେଖିବା ହଉଛି ବିଶ୍ୱାସ। ସେଇଥିପାଇଁ ଆମ ଭଳିଆ ଚଣ୍ଡାଳଙ୍କ ପାଇଁକା ଥୋମାଙ୍କୁ ପଠେଇଲେ ଯୀଶୁ। କହିଲେ, ବାବୁରେ, ତୁ ଯା, ତୁ ହଉଛୁ ତାଙ୍କରି ଦଳ ଲୋକ। ତୁ କହିଲୁ ନାଇଁ, ବିଶ୍ୱାସ ନ କଲେ ମୁଁ ନ ଦେଖିଲେ ବିଶ୍ୱାସ ଦେଖିବି, ଛୁଇଁବି, ଆଙ୍ଗୁଠି ପୁରେଇ ଘୁରେଇବି, ଆହୁରି କଣ କଣ କରିବି। ଯୀଶୁ କହିଲେ, ଆରେ ଭାଇ, ମୁଁ ଆଉ ଥରେ ତୋ ପାଇଁ ଆଇଛି, ଆଉ ଥରେ ତୋ ପାଇଁ ଆଇଛି, ଆ ନେ, ଆଙ୍ଗୁଠି ନେ, ଦେଖ, ଏମିତି କରିକି ଦେଖ, ସେପଟେ ଦେଖାଯାଉଛି କଣ? ଆଉ ଯୀଶୁ ଦେଖେଇଲେ। ଆଉ ତାପରେ କହିଲେ, ମୋର ପ୍ରଭୁ, ମୋର ଈଶ୍ୱର। ଏଇ ଧାଡିକ କଥା ହଉନଥିଲା, ଏଇ ଧାଡିଏ କଥା ବିଶ୍ୱାସ ହଉନଥିଲା। ମୋର ପ୍ରଭୁ, ମୋର ଈଶ୍ୱର। ଛୁଇଁ ସାଇଲେ, ଦେଖି ସାଇଲେ, ପରୀକ୍ଷା କରିସାଇଲେ। ଥରେ ଏମିତି ଗୋଟେ ପ୍ରୋଗ୍ରାମରେ ଜଣେ ପ୍ରାର୍ଥନା ସରିଲା ପରେ ଜଣେ ବୃଦ୍ଧ ଆସି ପହଞ୍ଚିଲେ। କହିଲେ, ଆଜ୍ଞା, ମୋର ଟିକେ ଆଣ୍ଠୁର ବଡ ପ୍ରୋବ୍ଲେମ ଅଛି, ଟିକେ ପ୍ରାର୍ଥନା କରନ୍ତୁ। ମୁଁ କହିଲି, ବା ପ୍ରାର୍ଥନା ହେଲା ସମସ୍ତଙ୍କ ପାଇଁ। କହିଲେ, ନାଇଁ, ମୋ ପାଇଁ ସ୍ପେଶାଲ। ମୁଁ କହିଲି, ସମସ୍ତଙ୍କ ପାଇଁ ଯେତେବେଳେ ପ୍ରାର୍ଥନା ହେଲା, ଯୀଶୁ ସ୍ପେଶାଲ ସମସ୍ତଙ୍କ ପାଇଁ ଅଲଗା ଅଲଗା ପ୍ରାର୍ଥନା କଲେ। କହିଲେ, ନାଇଁ, ବୁଝି ହଉନାହିଁ, ଆପଣ ଟିକେ ଏଇଟା ପ୍ରାର୍ଥନା କରନ୍ତୁ। ମୁଁ କହିଲି, ତମେ ଦେଖ, ତମ ଦରଜ ଅଛି। ମୁଁ ଭାବିଲି ବୋଧେ ସେ ଏମିତି ଏମିତି କରିବ। ସେ ସେମିତି କଲାନି। ଟିକେ ମଞ୍ଜ ଭିତରେ ଟିକେ ଅଛି। ମୁଁ କହିଲି, ହଉ, ଆପଣ ଘରକୁ ଯାଆନ୍ତୁ। ଘରକୁ ପଳେଇଲା। ତା ପରଦିନ ପୁଣି ଆସିଲା। ପୁଣି ଯେତେବେଳେ ସଭା ସରିଲା, ପୁଣି ଆସି ଉପରେ, ଆଜ୍ଞା, ପ୍ରାର୍ଥନା। ମୁଁ କହିଲି, ଆଜି ଟିକେ ଦେଖିଲେ, ଆଜି ଟିକେ ଜଣା ପଡୁନାହିଁ, ଆପଣ ଟିକେ ପ୍ରାର୍ଥନା କରିଦିଅନ୍ତୁ। ଆମର ବିଶ୍ୱାସ ଏମିତିକା, ଆମର ବିଶ୍ୱାସଟା ଏମିତିକା। ଲେଖାଗଲା ଏଇ ସ୍ଥାନରେ, ଆପଣମାନେ ଏବ୍ରୀ 11କୁ ପଳେଇବେ ଆଉ ସେଇ ସ୍ଥାନରେ ମୁଁ ଆପଣମାନଙ୍କୁ ପଢିକିରି ସରେଇବି। ପରମେଶ୍ୱରଙ୍କର ବାକ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହେ। ଏବ୍ରୀ 11 ପର୍ବର 2 ପଦ ଟିକେ ପଢି ଦିଅନ୍ତୁ, କଣ ଲେଖା ହେଇଛି? 3 ପଦ।
ବିଶ୍ୱାସ ଦ୍ୱାରା ଆମ୍ଭେମାନେ ବୁଝୁ ଯେ
ବିଶ୍ୱାସ ଦ୍ୱାରା ଆମେ ବୁଝୁ ଯେ
ସମସ୍ତ ବିଷୟ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ରଚିତ।
ସମସ୍ତ ବିଷୟ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ରଚିତ ହେଇଛି। ଏ ପୃଥିବୀଟା କେମିତି ରଚିତ ହେଇଛି? ଈଶ୍ୱରଙ୍କ ବାକ୍ୟରେ ସୃଷ୍ଟି ହେଇଛି ତ? ଦୀପ୍ତି ହଉ, ଦୀପ୍ତି ହେଇଗଲା। ଗଛ ଲତା ହେଇଯାଉ, ହେଇଗଲା। ମାଛ ନଈ ହେଇଯାଉ, ହେଇଗଲା। କିନ୍ତୁ ମୋ ବାପା କହୁଥିଲେ ଯେ ପୁଅରେ, ଖାଲି କଥାରେ ଚୁଡା ତିନ୍ତେ ନାହିଁ, ଗପ ମାରନା, କାମ କରିବାକୁ ପଡିବ, କାମ କରିବାକୁ ପଡିବ। ଖାଲି କଥାରେ ଚୁଡା ତିନ୍ତେନି। ଏବେ ମୋ ବାପା କହୁଛନ୍ତି, ନାଇଁ ନାଇଁ, ବାଇବଲ ଅନୁସାରେ ଖାଲି କଥାରେ ବି ଚୁଡା ତିନ୍ତି ପାରିବ। କଣ, ଚୁଡା ଘଷା ବି ତିଆରି ହେଇପାରିବ। ଈଶ୍ୱର ଖାଲି କଥା କହିଲେ ସବୁ ହେଇଗଲା। ଆପଣ ମାନଙ୍କର ମୁଖରେ ଈଶ୍ୱର ଜୀବନ ଆଉ ମରଣ ଦେଇଛନ୍ତି। ଜିହ୍ୱାକୁ ବ୍ୟବହାର କରିକି ଆମେ କଣ କରିବା, ତାହା ପରମେଶ୍ୱର ଜାଣନ୍ତି ଆଉ ତାହା ପରମେଶ୍ୱର ଚାହାନ୍ତି ଆମ ଜୀବନ। ଏଇ ସ୍ଥାନରେ ଆମେ ଦେଖୁଛୁ, ଲେଖା ହଉଛି, କୌଣସି ପ୍ରତ୍ୟକ୍ଷ ବିଷୟ ଦୃଶ୍ୟ ବିଷୟ ସୃଷ୍ଟି ହେଇନି। କିଛି ବିଷୟରୁ କିଛି ବିଷୟକୁ ପ୍ରଭୁ ବନେଇ ନାହାନ୍ତି। ପ୍ରଭୁ ବନେଇଛନ୍ତି କେବଳ ଶୂନ୍ୟରୁ। ହାଲେଲୁୟା। ଶୂନ୍ୟରୁ। ଆଉ ସେଇଠୁ ଲେଖାଯାଉଛି, ଆମକୁ ବିଶ୍ୱାସ କରିବାକୁ ପଡିବ ଯେ ପ୍ରଭୁ ଆମ ଜୀବନକୁ ମଧ୍ୟ ଶୂନ୍ୟରୁ ବନେଇ ପାରନ୍ତି। ହାଲେଲୁୟା। ଆମ ଜୀବନରେ ଆଜି କିଛି ନାହିଁ। ଯୋଉମାନଙ୍କ ଜୀବନରେ ଆଜି ସମସ୍ୟା ଅଛି, ଯୋଉମାନଙ୍କ ଜୀବନରେ ଆଜି କଷ୍ଟ ଅଛି, ଦୁଃଖ ଅଛି, ସୁସ୍ଥତା ନାହିଁ, ଆରୋଗ୍ୟତା ନାହିଁ, ଡକ୍ଟର କହିଦେଇଛି, ଆଜ୍ଞା, ଆପଣଙ୍କର ଯୋଉ ରୋଗ ନା ଡାଇବେଟିସ୍, ଏଇଟା ଆପଣଙ୍କର ମିତ୍ର, ସିଏ ଆପଣଙ୍କ ସଙ୍ଗାତ, ସିଏ ଆପଣଙ୍କର ବିଶ୍ୱସ୍ତ ସାଥୀ। ସ୍ତ୍ରୀ ଛାଡି ଚାଲିଯିବ ସିନା, ଡାଇବେଟିସ୍, ପ୍ରେସର ଏଗୁଡା ଆପଣଙ୍କୁ ଛାଡିକି ଯିବ ନାହିଁ, କବର ପର୍ଯ୍ୟନ୍ତ ଯିବ। ପ୍ରଭୁ ବି ନଜର ରଖିଛନ୍ତି। ଆମେ କଣ ବିଶ୍ୱାସ କରିଛୁ? ଆମେ ଡାକ୍ତରକୁ ଈଶ୍ୱର ବୋଲି ଭାବିକି ବିଶ୍ୱାସ କରିଛୁ, କବର ପର୍ଯ୍ୟନ୍ତ ମୋ ସହିତ ମୋ ରୋଗ ଯିବ। କିନ୍ତୁ ପ୍ରଭୁ କହିଲେ, ତୁମେ ବିଶ୍ୱାସ କର, ଈଶ୍ୱରଙ୍କର ବାକ୍ୟ ଉଦ୍ଧାର କରିବାକୁ ସମର୍ଥ। ସେ ନିଜେ ହଉଛନ୍ତି ଈଶ୍ୱରଙ୍କର ବାକ୍ୟ। If we believe the gospel, we believe Jesus, and Jesus is the gospel. Hallelujah. ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଷୟରେ ଲେଖାଗଲା। ଯେତେବେଳେ ଆପଣ 8 ପଦକୁ, 11 ପର୍ବର ଆଉ ତଳକୁ ଚାଲି ଆସିବେ 6 ପଦକୁ, ଲେଖାଯାଉଛି, ବିଶ୍ୱାସ ବିନା ତାଙ୍କ ସନ୍ତୋଷ ପାତ୍ର ହବା।
ଏ ଦାନ ସଂଗ୍ରହ ବେଳେ ଦାନ ନେଇକି ଯଦି ଆସିନ, ମିଛରେ ହାତ ମୁଠା ଏମିତି କରିବ ନାହିଁ, ହେଲା? କହିଦବ, ଆଜି ଆଣିନି, ଭୁଲି ଯାଇଛି, କାଲି ନେଇକି ଆସିବି। କିନ୍ତୁ ଯଦି ବିଶ୍ୱାସ ଆଣିନ, କିଛି ଲାଭ ନାହିଁ। ବାଇବେଲ ନ ନେଇକି ଆସିଛ, ସାଇଡ ଲୋକଠୁ ଦେଖିଦବ, ନହେଲେ ମନ ଦେଇକି ଶୁଣିବ। ଶୁଣିଲେ ବିଶ୍ୱାସ ଜନ୍ମ ହେଇଯିବ। କିନ୍ତୁ ବିଶ୍ୱାସ ଯଦି ନ ନେଇକି ଆସିଛ, କିଛି ଲାଭ ନାହିଁ। ଯଦି ବିଶ୍ୱାସ ଟୋଟାଲ ନାହିଁ, ମରିଯାଇଛି ବିଶ୍ୱାସ ଗଛ, ଯଦି ଏମିତି ସଭାକୁ ଆସି ଆସି ଆମେ ଅବିଶ୍ୱାସୀ ହେଇଯାଇଛୁ, ତାହେଲେ ଆଜି ପ୍ରଭୁ କହନ୍ତି, ମନ ଦେଇକି ଯଦି ତୁମେ ଆଜିର ବାକ୍ୟକୁ ଶୁଣିଛ, ବିଶ୍ୱାସ ଜନ୍ମ ହବାର ସମ୍ଭାବନା ଅଛି। ହାଲେଲୁୟା। ଆଉ ଲେଖାଯାଉଛି, ଯଦି ତୁମେ ପ୍ରଭୁଙ୍କ ଛାମୁକୁ ଆସିଛ, ତାହେଲେ ଲେଖାଯାଉଛି 6 ପଦରେ, ଈଶ୍ୱର ଯେ ଅଛନ୍ତି, ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଉଚିତ। କେତେ ଜଣ ଆମେ ବିଶ୍ୱାସ କରୁଛୁ ଈଶ୍ୱର ଅଛନ୍ତି ବୋଲି? Praise the Lord. ଏଇ ସ୍ଥାନରେ ତାଙ୍କର ଉପସ୍ଥିତି ଅଛି। ଏଇ ସ୍ଥାନରେ ଆମର ଉଦ୍ଧାରକର୍ତ୍ତା ଆମ ସହିତ ଅଛନ୍ତି। ଆଉ ସେ କହୁଛନ୍ତି, ତୁମେ ମନ ପରିବର୍ତ୍ତନ କର, ସୁସମାଚାରରେ ବିଶ୍ୱାସ କର। ସୁସମାଚାର will make you free. ଈଶ୍ୱରଙ୍କର ସୁସମାଚାର, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ ପୃଥିବୀକୁ ଆପଣମାନଙ୍କୁ ମୁକ୍ତ କରିବା ପାଇଁ, ମତେ ମୁକ୍ତ କରିବା ପାଇଁ, ବନ୍ଧନରୁ ମୁକ୍ତ କରିବା ପାଇଁ। କୋଉ ବନ୍ଧନ ଜାଣନ୍ତି? ଯୋଉ ବିଷୟ ଆଜି ଆପଣଙ୍କୁ ବାନ୍ଧିକି ରଖିଛି, ଔଷଧ ବାନ୍ଧିକି ରଖିଛି, ସମସ୍ୟା ବାନ୍ଧିକି ରଖିଛି, ଘୃଣା, ହିଂସା, ତିକ୍ତତା ବାନ୍ଧିକି ରଖିଛି, ପରିବାରରେ ବିଭିନ୍ନ ପ୍ରକାର ଦାମ୍ଭିକତା ବାନ୍ଧିକି ରଖିଛି, ଅମେଳନ ପ୍ରିୟ ମନୋଭାବ ବାନ୍ଧିକି ରଖିଛି, ଅସଜଡ଼ା ବିଷୟ ବାନ୍ଧିକି ରଖିଛି, ଗୁପ୍ତ ପାପ ବାନ୍ଧିକି ରଖିଛି, ବିଭିନ୍ନ ନିଶା ମାଦକ ଦ୍ରବ୍ୟର ସେବନ ବାନ୍ଧିକି ରଖିଛି। କୋଉ ବିଷୟ ବାନ୍ଧିକି ରଖିଛି? ପ୍ରଭୁ କହିଲେ, ମନ-ପରିବର୍ତ୍ତନ କର, ସୁସମାଚାର ବିଶ୍ୱାସ କର। ଆଜି ତୁମର ଉଦ୍ଧାରକର୍ତ୍ତା ଏଇ ସ୍ଥାନରେ ଅଛନ୍ତି। ସେ ତୁମକୁ ମୁକ୍ତ କରିବାକୁ ସମର୍ଥ। ମୁଁ ଆପଣମାନଙ୍କର ବେଶୀ ସମୟ ନେବି ନାହିଁ। ପରମେଶ୍ୱରଙ୍କର ବାକ୍ୟ କହେ, ତାଙ୍କ ଛାମୁକୁ ଯଦି ଆସିଛନ୍ତି, ତାହେଲେ ବିଶ୍ୱାସ କରନ୍ତୁ, ଈଶ୍ୱର ଅଛନ୍ତି। ଏହି ସ୍ଥାନରେ ତାଙ୍କର ଉପସ୍ଥିତି ଅଛି। ଆମେ ନିଜ ନିଜ ଜାଗାରେ ଠିଆ ହେଇଯିବା। ଆମେ ନିଜ ନିଜ ଜାଗାରେ ଠିଆ ହେଇଯିବା। ମୁଁ ଆଉ ସମୟ ନଷ୍ଟ କରିବାକୁ ଚାହୁଁନାହିଁ, କାରଣ ତାହାଙ୍କର କଥାବାର୍ତ୍ତା ହବାର ସମୟ ଏଇ ଦିନାବସାନ ସମୟରେ। ସେଦିନ ପରମେଶ୍ୱର ଏଦନ ଉଦ୍ୟାନକୁ ନୀତ ହେଉଥିଲେ ଆଦମ ହବାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ। ଏବେ ଦିନାବସାନ ସମୟ, ଦିନ ନଇଁ ଆସୁଛି, ସନ୍ଧ୍ୟା ନଇଁ ଆସୁଛି। ଏଇ ସମୟରେ ଯେଉଁମାନେ ଏଇ ତମ୍ବୁ ତଳେ ଅଛୁ, ମନେ ରଖିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉପସ୍ଥିତି ଅଛି। ପ୍ରଭୁ ପରମେଶ୍ୱରଙ୍କର ସେଇ ପାଦ ଶବ୍ଦ ଏଇ ତମ୍ବୁ ମଧ୍ୟରେ ଶୁଣାଯାଉଅଛି। ତାହାଙ୍କର ଉପସ୍ଥିତି ଆମମାନଙ୍କ ମଧ୍ୟରେ ବିଚରଣ କରୁଛି। ସେ ଆମମାନଙ୍କ ନିକଟବର୍ତ୍ତୀ ହଉଛନ୍ତି। ପ୍ରତ୍ୟେକ ଭାଇ ଭଉଣୀ ମାନଙ୍କ ପାଖକୁ ଯାଉଛନ୍ତି, ପିଲାମାନଙ୍କ ନିକଟକୁ ଯାଉଛନ୍ତି ଏବଂ କହୁଛନ୍ତି, ତୁ ଭୟ କର ନାହିଁ, ତୁ ବିଶ୍ୱାସ କର, ମୁଁ ତୋ ସହିତ ଅଛି, ମୁଁ ତୋ ସହିତ ଅଛି ଏବଂ ମୁଁ ତୋର ଜୀବନରେ ସେଇ ସମସ୍ତ ବନ୍ଧନରୁ ମୁକ୍ତି ଦେବା ପାଇଁ ଏ ପୃଥିବୀକୁ ଆସିଅଛି। ଓ ହାଲେଲୁୟା। ମୁଁ ତୋ ପାଇଁ ପରିତ୍ରାଣର ସେଇ ସୁସମାଚାରକୁ ନେଇକି ଆସିଛି। ମୁଁ ତୋ ପାଇଁ ମନ ପରିବର୍ତ୍ତନର ଉପାୟକୁ ନେଇକି ଆସିଛି। ମୋର ପୁଅ, ମୋର ଝିଅ, ଆଉ କେତେ ଦିନ ତୁ ବନ୍ଧନଗ୍ରସ୍ତ ଅବସ୍ଥାରେ ଥିବୁ? ତୁ କଣ ମନ ପରିବର୍ତ୍ତନ କରିବାକୁ ଚାହୁଁନା? ଦେଇଦେ ତୋର ଭଙ୍ଗା ହୃଦୟକୁ ମତେ, ଦେଇଦେ ତୋର କଦର୍ଯ୍ୟ ହୃଦୟକୁ ମତେ, ଦେଇଦେ ତୋର ମନକୁ ମତେ, ଦେଇଦେ ତୋର ସେଇ ସମସ୍ତ ଶରୀରର ବିଳାସ ଗୁଡିକୁ, ମନ୍ଦତାକୁ, ତିକ୍ତତାକୁ, ବିଷାକ୍ତ ବିଷୟ ସବୁକୁ। ଓ ମୁଁ ବଦଳେଇ ଦେବି, ମୁଁ ବଦଳେଇ ଦେବି, ପରିବର୍ତ୍ତନ କରିଦେବି। ଗୋଟିଏ ନୂତନ ହୃଦୟ ମୁଁ ତତେ ଦେବି। ମୁଁ ତୋ ଉପରେ ଶୁଚି ଜଳ ଛିଞ୍ଚିବି, ତୁ ଶୁଚି ହବୁ। ଓ ହାଲେଲୁୟା। ଆସୁ, ଆମେ ନିଜ ନିଜକୁ ପ୍ରଭୁଙ୍କର ପାଦ ତଳେ ସମର୍ପଣ କରିଦଉ। ମୁଁ ହେବଲ ଭାଇଙ୍କୁ, ମୋହନ ଭାଇଙ୍କୁ ଅନୁରୋଧ କରିବି ଆଉ ଆମକୁ ସାହାଯ୍ୟ କରିବାରେ। ଯେତେବେଳେ ଆଉ ସେ ଉପାସନାର ସଙ୍ଗୀତ ମଧ୍ୟ ଦେଇ ଆମକୁ ନଉଥିବେ, ସେଇ ସମୟରେ ଆମେ ମାନେ ନିଜ ନିଜକୁ ପ୍ରଭୁଙ୍କର ଚରଣ ତଳେ ସମର୍ପିତ କରି କହୁଥିବା, ପ୍ରଭୁ, ମୁଁ ଆଉ ବନ୍ଧନଗ୍ରସ୍ତ ଅବସ୍ଥା ରହିବାକୁ ଚାହୁଁନାହିଁ। ଏଇ ଅଞ୍ଚଳରେ, ଏଇ ତିଆଙ୍ଗିଆ ମାଜୁମା ବାପ୍ଟିଷ୍ଟ ମଣ୍ଡଳୀ, ପୁଣି ଏଇ କତିଙ୍ଗିଆ ପଞ୍ଚାୟତର ଯେତେ ଭାଇ ଭଉଣୀ ମାନେ ଏଇ ସ୍ଥାନରେ ଅଛନ୍ତି, ପୁଣି ସୁଦୂର ଉଦୟଗିରି ଠାରୁ ଆରମ୍ଭ କରି ଦାରିଙ୍ଗବାଡ଼ି ପର୍ଯ୍ୟନ୍ତ ଯେତେ ଭାଇ ଭଉଣୀ ମାନେ ଏଇ ସ୍ଥାନରେ ଏକତ୍ରିତ ହେଇଛନ୍ତି, ପ୍ରତ୍ୟେକଙ୍କର ନିକଟବର୍ତ୍ତୀ ହଉଛନ୍ତି ସେ ପବିତ୍ର ଆତ୍ମା। ପ୍ରତ୍ୟେକଙ୍କର ନିକଟବର୍ତ୍ତୀ ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ସେ କହୁଛନ୍ତି, ଦେଖ, ଆମେ ଶୀଘ୍ର ଆସୁଅଛୁ, ପ୍ରତ୍ୟେକଙ୍କୁ ଆପଣା ଆପଣା କର୍ମର ଫଳ ଦେବା ନିମନ୍ତେ ପୁରସ୍କାର ଆମ ସହିତ ଅଛି। ଆଉ ହାଲେଲୁୟା। ଆମେମାନେ ପ୍ରସ୍ତୁତ ଅଛୁ କି ମୋର ପ୍ରିୟ ଭାଇ ଭଉଣୀ ମାନେ? 100 ବର୍ଷ ସମୟ ସେ ଆମମାନଙ୍କୁ ଛାଡି ଦେଇଛନ୍ତି, କିନ୍ତୁ ଆଜି ବି ବୃକ୍ଷର ମୂଳରେ କୁରାଢି ଲାଗିଅଛି। ଯେଉଁ ବୃକ୍ଷ ଫଳ ନ ଫଳେ, ସେ ହଣା ଯାଇ ନିଆଁରେ ପକାଯିବ। ଆମେମାନେ ନିଆଁରେ ପକାଯିବା ପୂର୍ବରୁ, ଆମେମାନେ ହଣା ଯାଇ ଫୋପଡ଼ା ଯିବା ପୂର୍ବରୁ, ଆମେମାନେ ଅଫଳନ୍ତି ବୃକ୍ଷ ତୁଲ୍ୟ ଅଗ୍ରାହ୍ୟ ହେଇଯିବା ପୂର୍ବରୁ ଆମେ ସମର୍ପିତ ହେଇଯାଉ। କହିଦଉ, ପ୍ରଭୁ, ଆଉ କେତେ ଦିନ ମୁଁ ବାହାନାରେ ବଞ୍ଚିବି? ଆଉ କେତେ ଦିନ ମୁଁ ଛଳନାରେ ବଞ୍ଚିବି? ଆଉ କେତେ ଦିନ ମୁଁ ତୁମକୁ ଦ୍ୱିତୀୟ ସ୍ଥାନ ଦେଇ ମୋର ଜଗତର ଅଭିଳାଷକୁ ପ୍ରଥମ ସ୍ଥାନ ଦେବି? ଆଉ କେତେ ଦିନ ପିତା, ମୁଁ ଏଇ ଅନ୍ଧକାର ଜଗତରେ ତୁମ ସହିତ ସାଲିସ ଜୀବନ ଯାପନ କରିବି? କେତେ ଦିନ ମୁଁ ଆଉ ବାନ୍ଧି ହେଇକି ରହିବି, ନିଶାଗ୍ରସ୍ତ ଅବସ୍ଥାରେ ରହିବି? କେତେ ଦିନ ମୁଁ ଆଉ ମୋର ଜୀବିକା ସମ୍ବନ୍ଧୀୟ ଚିନ୍ତାରେ ଭାରଗ୍ରସ୍ତ ହେଇ ରହିବି? କେତେ ଦିନ ମୁଁ ଆଉ ମତ୍ତତା ଭିତରେ ରହିବି? କେତେ ଦିନ ମୁଁ ଆଉ ପ୍ରଭୁ ତୁମକୁ ଅବଜ୍ଞା କରିବି, ଅମାନ୍ୟ କରିବି? ପିତା, ଏଇ ପ୍ରାର୍ଥନା କରି ଯିବା କି ମୋର ପ୍ରିୟ ଭାଇ ଭଉଣୀ ମାନେ? ନିଜ ନିଜକୁ ସମର୍ପିତ କରିଯାଅ, ନିଜ ନିଜକୁ ପ୍ରଭୁଙ୍କର ପାଦ ତଳେ ରଖିଦଉ, ଆପଣା ମୁଖ ଖୋଲି ଦଉ ପ୍ରିୟମାନେ, ହାତ ଉଠେଇ ଦଉ ଆଉ କହିଦଉ, ଏଇ ହଉଛି ସେଇ ଶେଷ ସମୟ, ଏଇ ହଉଛି ସେଇ ଶେଷ ମୁହୂର୍ତ୍ତ, ଏଇ ହଉଛି ସେଇ ଶେଷ ସନ୍ଧ୍ୟା, ଏଇ ହଉଛି ସେଇ ପ୍ରଧାନ ପର୍ବର ସମୟ, ଏଇ ହଉଛି ସେଇ ପ୍ରଧାନ ସମୟ, ଏଇ ହଉଛି ସେଇ best of the best time, ଏଇ ହଉଛି ସେଇ ଫସଲ ଅମଳର ସମୟ, ଏଇ ହଉଛି ସେଇ ଆଶୀର୍ବାଦ ଢଳାଯିବାର ସମୟ, ଏଇ ହଉଛି ସେଇ ପ୍ରାର୍ଥନାର ସମୟ, ଅଭିଷେକ ଢଳାଯିବାର ସମୟ, ଏଇ ହଉଛି ସେଇ ପରାକ୍ରମର କାର୍ଯ୍ୟ ସାଧନ ହେବାର ସମୟ, ଏଇ ହଉଛି ସେଇ ବନ୍ଧନ ମୁକ୍ତ ହେବାର ସମୟ, ଈଶ୍ୱରଙ୍କର କାର୍ଯ୍ୟ ସାଧିତ ଶକ୍ତି କାର୍ଯ୍ୟ କରିବାର ସମୟ। Let the glory fall in Jesus' name. Oh, hallelujah. Yes, Lord Almighty. Oh, Jesus. ଆମମାନେ ନିଜ ନିଜକୁ ପ୍ରଭୁଙ୍କର ପାଦ ତଳେ ରଖିଦେବୁ ପ୍ରିୟମାନେ।
तेरे चरणों में।
Let the glory come down and touch everyone in Jesus' name.
मैं घुटनों में।
Let the wonder working power be manifested amongst us. Let the gospel
तेरे चरणों में।
start working in Jesus' name. Hallelujah.
मैं हाथ उठाऊं।
ମୁଁ ହାତ ଉଠେଇ
तेरे चरणों में।
ମୁଁ ହାତ ଉଠେଇ ଦଉଛି। ଆମର ହାତ ଉଠେଇ ଦେବା କି ମୋର ପ୍ରିୟ ଭାଇ ଭଉଣୀ?
मैं घुटनों में।
Oh, Jesus. ଆମେ ହାତ ଉଠେଇ ଦେବା ଆଉ କହିଦେବା, ପ୍ରଭୁ,
माफ कर दे।
ଓ Jesus, ପ୍ରଭୁ, ମତେ କ୍ଷମା କରିଦିଅ।
मुझे माफ कर दे।
ପ୍ରଭୁ, ତୁମେ ଅନୁଗ୍ରହ କରିଦିଅ ବାପା।
मुझे माफ कर दे खुदा।
Jesus. ହଁ ପ୍ରଭୁ, ହଁ ପିତା।
मुझे माफ कर दे पिता।
Yes, Jesus. ପ୍ରଭୁ, ତୁମେ ଅନୁଗ୍ରହ କରିଦିଅ ବାପା। ଆମମାନଙ୍କର କଳୁଷିତ ହୃଦୟକୁ ଛୁଇଁ ଦିଅ। ସେ ଭଙ୍ଗା ହୃଦୟ କୌଣସି କାର୍ଯ୍ୟ ଯୋଗ୍ୟ ନୁହେଁ। ବଦଳି ଯାଅ ମୋର ହୃଦୟ ପିତା।
मैंने पाप किए तेरे बलिदान को अभिलाषा किया, टुकड़ा दिया।
Jesus. ପ୍ରଭୁ, ତୁମର ପବିତ୍ର ଆତ୍ମା ଆମମାନଙ୍କୁ ସ୍ପର୍ଶ କରୁଥିବାରୁ ଧନ୍ୟବାଦ କରୁଛୁ। ତୁମର କାର୍ଯ୍ୟ ସାଧିତ ଶକ୍ତି ଆମମାନଙ୍କୁ ସ୍ପର୍ଶ କରୁଥିବାରୁ ଧନ୍ୟବାଦ କରୁଛୁ। ଆଜି ତୁମେ ପ୍ରାର୍ଥନା ସବୁ ଛିଣ୍ଡଉଛ ବୋଲି ଧନ୍ୟବାଦ କରୁଛୁ। ଏହି ସ୍ଥାନରେ ଉପସ୍ଥିତ ଭାଇ ଭଉଣୀମାନେ ଯୋଉ ପ୍ରାର୍ଥନା ଉତ୍ସର୍ଗ କରୁଛନ୍ତି, ସେ ପ୍ରାର୍ଥନା ତୁମେ ଶୁଣୁଛ ବୋଲି ଧନ୍ୟବାଦ କରୁଛୁ ପିତା। ସେ ବନ୍ଧନ ସବୁ ତୁମେ ଛିଣ୍ଡଉଛ ବୋଲି ଧନ୍ୟବାଦ କରୁଛୁ ପିତା। ରୋଗ ସବୁ ତୁମେ ଦୂରୀଭୂତ କରୁଛ ବୋଲି ଧନ୍ୟବାଦ କରୁଛୁ ପିତା। ସମସ୍ୟା ସବୁକୁ ତୁମେ ନେଇଯାଉଛ ବୋଲି ଧନ୍ୟବାଦ କରୁଛୁ ପିତା। ପରିବାର ମଧ୍ୟରେ ପ୍ରେମ, ଆନନ୍ଦ ଏବଂ ବାପା ସହିଷ୍ଣୁତା ତୁମେ ଦଉଛ, ଧନ୍ୟବାଦ କରୁଛୁ ପିତା।
बलिदान।
ଧର୍ମ କ୍ଷେତ୍ରରେ ଆଶୀର୍ବାଦ କରୁଛୁ ବାପା।
ବ୍ୟବସାୟ ଉପରେ ଅନୁଗ୍ରହ ଦଉଛ ବୋଲି ଧନ୍ୟବାଦ କରୁଛୁ। ଆମେ ବିଶ୍ୱାସ କରୁଛୁ ବାପା, ଯାହା ହଜି ଯାଇଛି ତାହା ତୁମେ ଆମ ମାନଙ୍କୁ ଆଉଥରେ ପୁନର୍ବାର ପ୍ରଦାନ କରିବାକୁ ଯାଉଛ। ଆମ ମାନଙ୍କ ଉପରେ ଆପଣ ସ୍ନେହ ରଖି ଆପଣ ଅନୁଗ୍ରହକୁ ବିସ୍ତାରିତ କରିବାକୁ ଯାଉଛୁ। ଆମ ମାନଙ୍କ ବ୍ୟକ୍ତିଗତ ଜୀବନରେ ଆଶୀର୍ବାଦକୁ ଢାଳିବାକୁ ଯାଉଛି। Yes, glorious Lord. The mighty one working power is being manifested right now in this place. Hallelujah. Jesus. Hallelujah. Praise the Lord. Hallelujah. Hallelujah. ପ୍ରଭୁ, ଆମେ ତୁମର ନାମର ଧନ୍ୟବାଦ କରୁଛୁ, ତୁମର ଗୌରବ କରୁଛୁ, ମହିମା କରୁଛୁ, ତୁମ ନାମକୁ ଉଚ୍ଚୀକୃତ କରୁଛୁ, କାରଣ ତୁମେ ଆମ ମାନଙ୍କ ଉଦ୍ଧାରକର୍ତ୍ତା ସ୍ୱରୂପ ଆଜି ସ୍ଥାନକୁ, ଏଇ ମଣ୍ଡଳୀର ନିକଟବର୍ତ୍ତୀ ହେଇଛ, ଏଇ ଅଞ୍ଚଳର ନିକଟବର୍ତ୍ତୀ ହେଇଛ। ଆଜି ଅଞ୍ଚଳରେ ଏକମାତ୍ର ଉଦ୍ଧାରକର୍ତ୍ତା ଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଓ ବାପା, ଆଜି ଆମେ ମାନେ ଇତସ୍ତତ ହବୁ ନାହିଁ, ଇଆଡ଼େ ସିଆଡ଼େ ଦୌଡ଼ିବୁ ନାହିଁ। ଯେକୌଣସି ସମସ୍ୟାର ସମାଧାନ ଏକମାତ୍ର ଈଶ୍ୱର ଖ୍ରୀଷ୍ଟ ପ୍ରଭୁ ଅଟନ୍ତି, ଆଉ ତାହାଙ୍କ ଚରଣ ତଳକୁ ଆମେ ଆସିଯାଇଛୁ। ପିତା, ଆମେ ଧନ୍ୟବାଦ କରୁଛୁ, ଧନ୍ୟବାଦ କରୁଛୁ ବାପା। ଆମ ମାନଙ୍କୁ ତୁମେ ବିଶ୍ୱାସ କରିବାକୁ ଦେଇଛ, ଅଦୃଶ୍ୟ ବିଷୟ ସବୁକୁ ନିଶ୍ଚିତ ବୋଲି ଜ୍ଞାନ କରିବାକୁ ଦେଇଛ। ଯାହା ଆମ ମାନଙ୍କ ଚକ୍ଷୁରେ ଏପର୍ଯ୍ୟନ୍ତ ଆମେ ଦେଖିନାଉ, ତାହାକୁ ବିଶ୍ୱାସ କରିବାକୁ ଦେଇଛ। ଧନ୍ୟବାଦ କରୁଛୁ। ଆମମାନଙ୍କର ଆରୋଗ୍ୟତା ଶୀଘ୍ର ଅଙ୍କୁରିତ ହେଉଛି। ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ତୁମର ଆଶୀର୍ବାଦ ଶୀଘ୍ର ଅଙ୍କୁରିତ ହେଉଛି, ତୁମର ଅନୁଗ୍ରହ ଅଙ୍କୁରିତ ହେଉଛି। ଓ ବାପା, ତୁମର ଦୟା, କରୁଣା, ମଙ୍ଗଳ ଦାନ ଆମମାନଙ୍କ ଜୀବନକୁ ସୁଶୋଭିତ କରୁଅଛି। ଏଇ ଅଞ୍ଚଳରେ ବାପା, ଏଇ ସଭାର ପଶ୍ଚାତବର୍ତ୍ତୀ ଆଶୀର୍ବାଦ ଗୁଡ଼ିକ ପ୍ରତ୍ୟେକ ବ୍ୟକ୍ତି ଆପଣ ଚକ୍ଷୁରେ ଦେଖିବେ ଏବଂ ପିତା, ତୁମର ମହିମା କରିବେ। ତୁମେ ଅନୁଗ୍ରହ କରିଦିଅ। ଏଇ ଅଞ୍ଚଳକୁ ତୁମେ ଆସିଛ, ପରିଦର୍ଶନ କରିଛ। ଏଇ ଅଞ୍ଚଳ ଉପରେ ଓ ତୁମର ଦୃଷ୍ଟି ଅଛି। ଓ ଏଇ ଅଞ୍ଚଳକୁ ଆଶୀର୍ବାଦରେ ସିକ୍ତ କରିବା ପାଇଁ, ଏଇ ଅଞ୍ଚଳରୁ ତୁମର ମହାନ ଲୋକମାନଙ୍କୁ ଉଠେଇବା ପାଇଁ, ତୁମର ମହାନ ସ୍ତମ୍ଭ ମାନଙ୍କୁ ତିଆରି କରିବା ପାଇଁ, ତୁମର ଓ ହାଲେଲୁୟା ଉତ୍ତରଦାତା ମାନଙ୍କୁ, ଉତ୍ତରାଧିକାରୀ ମାନଙ୍କୁ ତିଆରି କରିବା ପାଇଁ ତୁମେ ଅନୁଗ୍ରହର ହସ୍ତ ଧରିଛ। ଧନ୍ୟବାଦ କରୁଛୁ। ଏଇ ମଣ୍ଡଳୀର ଉତ୍ତର ପିଢି ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି। ଏଇ ମଣ୍ଡଳୀର ଆଗାମୀ ବଂଶଧର ସେମାନେ ଅନୁଗ୍ରହରେ ବିଭୂଷିତ ହେଉଛନ୍ତି, ସେମାନେ ବହୁଗୁଣିତ ହେଉଛନ୍ତି, ସେମାନେ ପରାକ୍ରମୀ ହେଉଛନ୍ତି, ସେମାନେ ଈଶ୍ୱରଙ୍କ ସୁସଜ୍ଜ ଲୋକମାନେ ହେଉଛନ୍ତି, ସେମାନେ ପରମେଶ୍ୱରଙ୍କର ପରାକ୍ରମୀ ଯୋଦ୍ଧାଗଣ ହେଉଛନ୍ତି। ପିତା, ଆମେ ତୁମର ଆମର ଧନ୍ୟବାଦ କରୁଛୁ, ଧନ୍ୟବାଦ କରୁଛୁ ବାପା। ଯୋଉ ଭାଇ ଭଉଣୀମାନେ ଆଜି ଏହି ସ୍ଥାନରେ ଅଛନ୍ତି, ଏହି ସଭାରେ ଯୋଗଦାନ କରିଛନ୍ତି, ପୁଣି ବିଭିନ୍ନ ସମୟରେ କରିଥିଲେ, ସେଇ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମ ପାଖରୁ ପାରୁଛୁ। ଆଶୀର୍ବାଦର ଅଂଶୀ ହେଇ ପୂର୍ଣ୍ଣତା ନେଇ, ବାକ୍ୟର ପୂର୍ଣ୍ଣତା, ସାକ୍ଷ୍ୟର ପୂର୍ଣ୍ଣତା, ପବିତ୍ର ଆତ୍ମାଙ୍କ ଅଭିଷେକ, ନିୟନ୍ତ୍ରଣ, ନିରାପତ୍ତାର ପୂର୍ଣ୍ଣତା ନେଇ ଏହି ସ୍ଥାନରୁ ବାହୁଛନ୍ତି। ଅନୁଗ୍ରହ କରିଦିଅ। ଯୋଉ ଭାଇ ଭଉଣୀମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏଇ ସଭା ପାଇଁ, ସେମାନଙ୍କୁ ତୁମେ ବହୁ ଗୁଣରେ ଆଶୀର୍ବାଦ ଯୁକ୍ତ କର। ହସ୍ତକୁ ଆଶୀର୍ବାଦ କର। ପରିଶ୍ରମକୁ ନିଷ୍ଫଳ ହେବାକୁ ଦେଇନାହ, କିନ୍ତୁ ପ୍ରଚୁର ଅମଳ କରିବାକୁ ଦିଅ। ପିତା, ଏଇ ଅଞ୍ଚଳରେ ତୁମର ଶାନ୍ତି, ଆନନ୍ଦ, ପ୍ରେମ ଉଦ୍ଭାସିତ ହଉ। ବଦଳି ଯାଅ ପିତା ପରିବେଶ, ବଦଳି ଯାଅ ପରିସ୍ଥିତି ଏବଂ ପିତା, ଏଇ ଅଞ୍ଚଳ ତୁମ ବାକ୍ୟ ନିମନ୍ତେ ଉନ୍ମୁକ୍ତ ହେଇଯାଅ, ଦ୍ୱାର ଖୋଲିଯାଅ ଏବଂ ପ୍ରତ୍ୟେକ ନୃଶଂସତା, ବର୍ବରତା ବନ୍ଦ ହେଇଯାଅ ଯୀଶୁଙ୍କ ନାମରେ। Let the glory come down and wrap this place in Jesus' name. ଯୀଶୁଙ୍କ ନାମରେ ପିତା, ତୁମ ଚରଣ ତଳେ ପବିତ୍ର ଆତ୍ମାଙ୍କ ନିଶ୍ଚୟତାରେ ଏହି ସମସ୍ତ ନିବେଦନ ଭିକ୍ଷା କରୁଛୁ। ଆମେନ୍।